ଜଣା ନାହିଁ କାହିଁକି କେଜାଣି ରୋହିତ ପ୍ରତିଦିନ କ୍ଷୀର ଗ୍ଲାସ୍ ଫୋପାଡ଼ି ଦେଉଥିଲେ। ମୋତେ ତାଙ୍କ ବ୍ୟବହାର ବହୁତ ଖରାପ ଲାଗୁଥିଲା। ମୁଁ ତାଙ୍କୁ ବହୁତ ଥର ମନା ବି କରିଥିଲି ଆଉ କହିଥିଲି କି ଯେତେବେଳେ ମା ଏତେ ସ୍ନେହରେ କ୍ଷୀର ଆଣୁଛନ୍ତି, ତାକୁ ତୁମେ ପିଇ ନିଅ। ହେଲେ ସେ ମୋ କଥା ମାନୁନଥିଲେ ଆଉ ସେ କ୍ଷୀରକୁ ଫୋପାଡ଼ି ଦେଉଥିଲେ। ହେଲେ ଆଜି ମୁଁ ଭାବି ନେଇଥିଲି କି ତାଙ୍କୁ କ୍ଷୀର ଫୋପାଡ଼ିବାକୁ ଦେବି ନାହିଁ, ବରଂ ମୁଁ ତାଙ୍କଠୁ କ୍ଷୀର ନେଇ ସାଇଡ଼୍ରେ ରଖିଦେଲି। ସେ ମୋତେ କହିବି ଥିଲେ କି କ୍ଷୀରକୁ ଫୋପାଡ଼ି ଦେ, ହେଲେ ମୁଁ କହୁଥିଲି କି ହଁ ହଁ, ଏବେ ଫୋପାଡ଼ୁଛି, ରୁହ। ଆଉ ତାପରେ କିଛି ସମୟ ପରେ ମୁଁ ସେ କ୍ଷୀରକୁ ପିଇଦେଲି। ହେଲେ ମୋତେ ଜଣାନଥିଲା କି କ୍ଷୀର ପିଇସାରିବା ପରେ। ମୋ ନାଁ ପମି ଆଉ ମୋ ବୟସ 30 ବର୍ଷ। ମୁଁ ଜଣେ ବିଧବା ଆଉ ବିଧବା ହେବା ପରେ ମଧ୍ୟ ନିଜ ଶାଶୁଘରେ ରହୁଛି। ମୋ ବାହାଘର 3 ବର୍ଷ ପୂର୍ବରୁ ହିଁ କିଶନଙ୍କ ସହ ହୋଇଥିଲା। କିଶନ ମୋ ମାଆଙ୍କ ସାଙ୍ଗର ସମ୍ପର୍କୀୟ ଥିଲେ। ଏ ବାହାଘର କିଶନଙ୍କ ଇଚ୍ଛା ମୁତାବକ ଏବଂ ପସନ୍ଦରେ ହୋଇଥିଲା। ଆମର ଏମାନଙ୍କ ସହ ଚିହ୍ନା ପରିଚୟ ତ ନଥିଲା, ହେଲେ ଜଣେ ସମ୍ପର୍କୀୟଙ୍କ ବାହାଘର ପାର୍ଟିରେ ସେମାନଙ୍କ ସହ ଆମର ଦେଖା ହୋଇଥିଲା। କିଶନକୁ ମୁଁ ପ୍ରଥମ ନଜରରେ ହିଁ ପସନ୍ଦ ଆସିଯାଇଥିଲି। ମୋ ମା ବି ମୋ ବାହାଘର ପାଇଁ ବହୁତ ଚିନ୍ତିତ ଥିଲା। ସେଥିପାଇଁ କିଶନଙ୍କ ପ୍ରସ୍ତାବ ଆସିବା ମାତ୍ରକେ ସେ ରାଜି ହୋଇଯାଇଥିଲା। ସତ କହିବାକୁ ଗଲେ ମାଆକୁ ବିଧବା ହେବାର ଅନେକ ବର୍ଷ ହୋଇସାରିଥିଲା। ମୋ ପିଲାବେଳେ ହିଁ ମୋ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ଏହାପରେ ମା ଏକୁଟିଆ ହିଁ ମୋତେ ପାଳିପୋଷି ମଣିଷ କରିଥିଲା। ମୋର ଅନ୍ୟ କୌଣସି ଭାଇ ଭଉଣୀ ମଧ୍ୟ ନଥିଲେ। ମୁଁ ମୋ ମାଆର ଏକମାତ୍ର ସନ୍ତାନ ଥିଲି। ସେଥିପାଇଁ ମାଆର ଖୁସିର ଏକମାତ୍ର ସାହାରା ମୁଁ ହିଁ ଥିଲି। ମା ଛୋଟମୋଟ ଚାକିରି ଟିକେ କରି ମୋର ଲାଳନ ପାଳନ କରିଥିଲା। ଏହା ତ ଭଗବାନଙ୍କ କୃପା ଥିଲା ଯେ ଘର ଆମ ନିଜର ଥିଲା, ଯେଉଁଥିପାଇଁ କି ଆମ ଜୀବନ ଟିକେ ସହଜ ହୋଇଯାଇଥିଲା। ମୁଁ ଯେତେବେଳେ 18 ବର୍ଷର ହେଲି ତ ମୋ ମା ମୋ ପାଇଁ ପ୍ରସ୍ତାବ ଖୋଜିବା ଆରମ୍ଭ କରିଦେଲା। ହେଲେ ପୁଅ ଘର ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା। ସେମାନେ ଯୌତୁକରେ ସବୁ ଜିନିଷ ନେବା ପାଇଁ ଚାହୁଁଥିଲେ। ଆଉ ମା ବିଚାରୀ ଜଣେ ସାଧାରଣ ଗୃହିଣୀଟିଏ ଥିଲା। ଛୋଟମୋଟ କାମ କରି ମୋତେ ପାଳିଥିଲା। ସେ କେମିତି ପୁଅ ଘର ଲୋକଙ୍କର ଏତେ ଡିମାଣ୍ଡ ପୂରା କରିପାରିଥାନ୍ତା? ସେଥିପାଇଁ ସମୟ ଗଡ଼ି ଚାଲିଲା। ଏଠି ମୋର ସୁନ୍ଦରତା ଏବଂ ପାଠପଢ଼ା କୌଣସି କାମରେ ଆସିଲା ନାହିଁ। ଆଉ ଦେଖୁ ଦେଖୁ ମୁଁ 27 ବର୍ଷର ହୋଇଗଲି। ମାଆର ଏବେ ରାତିର ନିଦ ହଜି ସାରିଥିଲା ଆଉ ତାକୁ ଗୋଟେ କ୍ଷଣ ପାଇଁ ମଧ୍ୟ ଶାନ୍ତି ମିଳିପାରୁନଥିଲା। ସେ ଚାହୁଁଥିଲା କି ସେ ମରିବା ପୂର୍ବରୁ ମୋ ବାହାଘର ହେଇଯାଉ। ଆଉ ପ୍ରାୟ ସମୟ ସେ ଏକଥା ମୋ ଆଗରେ ପ୍ରକାଶ ମଧ୍ୟ କରୁଥିଲା। କାହିଁକି ନା ମୋ ବାହାଘର ଚିନ୍ତା ମୋ ମାଆକୁ ବ୍ଲଡ଼ ପ୍ରେସର ଆଉ ସୁଗାର ଭଳି ରୋଗ ଦେଇଦେଇଥିଲା। ସେ ରାତିରେ ଶୋଇପାରୁନଥିଲା। ମୁଁ ତାକୁ ବହୁତ ବୁଝାଉଥିଲି କି ମା, ତମେ ତମ ଦେହ ଖରାପ କର ନାହିଁ, ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଯିଏ ମୋ ଭାଗ୍ୟରେ ଅଛି ସେ ମୋତେ ମିଳିକି ହିଁ ରହିବ। ହେଲେ ସେ ମୋ ମା ଥିଲା ଆଉ ତାକୁ ମୋ ଭବିଷ୍ୟତର ଚିନ୍ତା ଥିଲା। ସେଥିପାଇଁ ସେ ମୋ ସୁନାର ସଂସାର ଦେଖିବାକୁ ଚାହୁଁଥିଲା। ମା ତ ସବୁ ବନ୍ଧୁବାନ୍ଧବଙ୍କ ସହ ଦେଖା ସାକ୍ଷାତ କରିବା ମଧ୍ୟ ବନ୍ଦ କରିଦେଇଥିଲା, କାହିଁକି ନା ଲୋକମାନେ ଆମ ଉପରେ ଦୟା ଦେଖାଉଥିଲେ ଆଉ ଗରିବ ଭାବି ଦାନ ଦେଉଥିଲେ। ଯେତେବେଳେ କି ମୋ ମାଆର ସଚୋଟ ପଣିଆକୁ ଏହା ବହୁତ ବାଧୁଥିଲା। ସେଥିପାଇଁ ବନ୍ଧୁବାନ୍ଧବଙ୍କ ଘରକୁ ଯିବା ବନ୍ଦ କରିଦେଇଥିଲା। ଗୋଟେ ଦିନ ମାଆର ଏକ ସାଙ୍ଗ ବାହାଘର କାର୍ଡ଼ ନେଇକି ଆସିଲା। ମାଆକୁ ବହୁତ ଖୁସି ତ ଲାଗିଲା, ହେଲେ ମାଆକୁ ଏକ ଉଦାସ ମଧ୍ୟ ଘେରି ରଖିଥିଲା, କାହିଁକି ନା ତାଙ୍କ ପୁଅ ବି ଯବାନ ଥିଲା ଆଉ ମା ହାତରୁ ଏ ପ୍ରସ୍ତାବ ମଧ୍ୟ ହାତଛଡ଼ା ହୋଇଯାଇଥିଲା। ମୁଁ ମାଆକୁ କହିଲି କି ଆମେ ଦୁଇ ଜଣ ମିଶିକି ତାଙ୍କ ବାହାଘରକୁ ନିଶ୍ଚିନ୍ତ ଭାବରେ ଯିବା ଆଉ ବାହାଘରରେ ଭରପୁର ମଜା କରିବା, କାହିଁକି ନା ବହୁତ ଦିନ ହୋଇଯାଇଥିଲା ଆମେ ମା ଝିଅ ଦୁଇ ଜଣ କୁଆଡ଼େ ବି ଯାଇନଥିଲୁ। ସେଥିପାଇଁ ମୁଁ ନିଜ ପାଇଁ ଏକ ବହୁତ ସୁନ୍ଦର ଧଳା ରଙ୍ଗର ଡ୍ରେସ୍ ଏବଂ ଲାଲ ରଙ୍ଗର ଓନି କିଣିଥିଲି ଆଉ ସେ ଡ୍ରେସ୍କୁ ପିନ୍ଧି ମାଆକୁ ସାଙ୍ଗରେ ଧରି ବାହାଘରକୁ ଚାଲିଗଲି। ବାହାଘରରେ କିଶନ ଆଉ ତାଙ୍କ ମା ମଧ୍ୟ ଉପସ୍ଥିତ ଥିଲେ। କିଶନ ମୋତେ ପ୍ରଥମ ଦେଖାରେ ହିଁ ପସନ୍ଦ କରିନେଲେ ଆଉ ଏମିତି ହିଁ ମୋର ବହୁତ ଜଲ୍ଦି ବାହାଘର ସ୍ଥିର ହୋଇଗଲା ଆଉ ମୁଁ ବାହା ହୋଇ କିଶନଙ୍କ ଘରକୁ ଚାଲି ଆସିଲି। କିଶନ ଏକ ବହୁତ ଭଲ ମଣିଷ ଏବଂ ଭଲ ପାଉଥିବା ସ୍ୱାମୀ ଭାବରେ ପ୍ରମାଣିତ ହୋଇଥିଲେ। ମୁଁ ବହୁତ ଭାଗ୍ୟବାନ ଥିଲି ଯେ କିଶନ ମୋ ଜୀବନରେ ଆସିଥିଲେ। କିଶନ ସବୁ ପ୍ରକାରର ମୋର ଯତ୍ନ ନେଉଥିଲେ ଆଉ ସେ ଚେଷ୍ଟା କରୁଥିଲେ କି ମୋର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ମା ବି ଆମକୁ ଖୁସିରେ ଦେଖି ବହୁତ ଖୁସି ଥିଲା। ମୋ ଶାଶୁଙ୍କ ବ୍ୟବହାର କେବେ ଭଲ ତ କେବେ ଖରାପ ହେଇଯାଉଥିଲା, ହେଲେ ଏହାକୁ ମୁଁ ଅଣଦେଖା କରିଦେଉଥିଲି, କାହିଁକି ନା ପ୍ରତିଟି ଘରେ ଏମିତି ଛୋଟମୋଟ ମାମୁଲି କଥା ହେଇଯାଏ। ଖୁସିର ଝୁଲାରେ ଝୁଲି ଝୁଲି ଜଣା ନାହିଁ କେମିତି 3 ବର୍ଷ ବିତିଗଲା, ଜଣା ହିଁ ପଡ଼ିଲାନି। କିଶନ ମୋତେ ମୋ ବାପ ଘରେ ବହୁତ କମ୍ ସମୟ ରହିବାକୁ ଦେଉଥିଲେ।
କାହିଁକିନା ସେ କହୁଥିଲେ କି ମୁଁ ତୁମକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବି ନାହିଁ। ସେଥିପାଇଁ ସେ ମୋତେ ରାତିରେ ମୋ ବାପ ଘରେ ରହିବାକୁ ଦେଉନଥିଲେ। ସେ ମୋତେ ମୋ ବାପ ଘରକୁ ନିଜ ସହ ନେଇକି ଯାଉଥିଲେ ଆଉ ମା ସହ ଦେଖା କରେଇ ନିଜ ସହ ନେଇକି ଆସୁଥିଲେ। ହେଲେ ସେଦିନ ମୋ ମାଆର ଦେହ ବହୁତ ଖରାପ ଥିଲା ଆଉ ଶୀତଦିନ ଆରମ୍ଭ ହେବାକୁ ଯାଉଥିଲା। ମା ଅଣନିଶ୍ୱାସ ହୋଇଯାଉଥିଲା, ଯେଉଁଥିପାଇଁ କି ମୁଁ ବହୁତ ଚିନ୍ତିତ ଥିଲି। ମୋତେ ଚିନ୍ତିତ ଥିବାର ଦେଖି କିଶନ ମୋତେ ରାତିରେ ମା ପାଖରେ ରହିବାର ଅନୁମତି ଦେଇଦେଲେ ଆଉ କହିଲେ କି ଆଜି ତମେ ଏଇଠି ରହିଯାଅ, ମାଆଙ୍କ ଅବସ୍ଥା ଭଲ ନାହିଁ, ମୁଁ କାଲି ସକାଳେ ଆସି ତୁମକୁ ଏଠୁ ନେଇଯିବି। ମୁଁ ନିଜେ ବି ମୋ ମା ପାଖରେ ରହିବା ପାଇଁ ଚାହୁଁଥିଲି, ହେଲେ କିଶନଙ୍କ ପାଇଁ ତାଙ୍କୁ କିଛି କହିପାରୁନଥିଲି। ହେଲେ ଯେତେବେଳେ କିଶନ ନିଜ ଆଡ଼ୁ କହିଲେ ତ ମୁଁ ଖୁସି ଖୁସିରେ ରହିଗଲି। ହେଲେ ମୋତେ ଜଣାନଥିଲା କି ମୋର ଏଠି ରହିବାଟା ମୋ ପୁରା ଜୀବନର ବର୍ବାଦୀ ବନିଯିବ। ମୋତେ ଜଣାନଥିଲା ଯେ ଆଜି ମୋତେ ଏମିତି ଦୁଃଖ ମିଳିବ ଯାହାକୁ କି ମୁଁ ସାରା ଜୀବନ ଭୁଲି ପାରିବି ନାହିଁ। କିଶନ ମୋତେ ଛାଡ଼ି ଫେରିଯାଇଥିଲେ। ମାଆର ଅବସ୍ଥା ବି ଏତେ ଭଲ ନଥିଲା। ମୁଁ ମାଆକୁ ଔଷଧ ଖୁଆଇ ଶୁଆଇଦେଲି ଆଉ ତାଙ୍କ ପାଇଁ ସୁପ୍ ବନାଇବା ପାଇଁ ରୋଷେଇ ଘରକୁ ଚାଲିଗଲି, କାହିଁକି ନା ସୁପ୍ ପିଇବା ଦ୍ୱାରା ମାଆକୁ ଟିକେ ଭଲ ଲାଗୁଥିଲା। ମାଆକୁ ସୁପ୍ ପିଆଇ ମୁଁ ତା ପାଖରେ ଶୋଇବା ପାଇଁ ଗଡ଼ି ପଡ଼ିଲି ଆଉ ବିଲକୁଲ ଏମିତି ଭାବରେ ତା ପାଖରେ ଲାଗିଗଲି ଯେମିତିକି ବାହାଘର ପୂର୍ବରୁ ତାକୁ ଜାବୁଡ଼ି ଧରି ଶୋଉଥିଲି। ହେଲେ ଅଧରାତିରେ ଏକ ଫୋନ୍ ଆସିଲା, ଯାହା ମୋ ସଂସାର ଉଜାଡ଼ି ଦେଇଥିଲା। ସେ ଫୋନ୍ କିଶନଙ୍କ ଘରୁ ଆସିଥିଲା। ଫୋନ୍ରେ କିଶନଙ୍କର ସାନ ଭାଇ ରୋହିତ ଥିଲେ। ସେ କହୁଥିଲେ କି ଭାଉଜ, ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ଆମ ଦୁନିଆ ଉଜୁଡ଼ିଗଲା, ଆମେ ଏକୁଟିଆ ହୋଇଗଲେ। ଭାଉଜ, ଭାଇ ଆଉ ଏଇ ଦୁନିଆରେ ନାହାନ୍ତି, ଭାଇ ମରିଗଲେ। ଏକଥା ଶୁଣିବା ମାତ୍ରକେ ମୋ ପାଦ ତଳୁ ମାଟି ଖସିଗଲା। ମୋ ଆଖି ପଥର ପାଲଟି ଯାଇଥିଲା। ମୁଁ ବାରମ୍ବାର ରୋହିତକୁ ପଚାରିଲି କି ରୋହିତ, କ'ଣ ହେଲା? ତମେ ଏସବୁ କ'ଣ କହିଯାଉଛ? କ'ଣ ହେଇଛି ମୋ କିଶନଙ୍କର? ହେଲେ ସେତେବେଳକୁ ଫୋନ୍ କଟି ସାରିଥିଲା। ମୋ ମାଆର ଅବସ୍ଥାର ମଧ୍ୟ ଧ୍ୟାନ ରଖିଲି ନାହିଁ ଆଉ ପାଗଳ ଭଳି ବାହାରକୁ ଦୌଡ଼ିଥିଲି। ମା ମୋତେ ପଛରୁ ଡାକି ଚାଲିଥିଲା। ମା କହୁଥିଲା କି ପମି, ଟିକେ ରହ, କ'ଣ ହେଇଛି ମୋତେ ତ କହ। ହେଲେ ମୋ ଭିତରେ ଏତେ ସାହସ ନଥିଲା କି ମୋ ମାଆକୁ କିଛି କହିପାରିଥାନ୍ତି। ଏମିତି ହିଁ ଦୌଡ଼ି ଦୌଡ଼ି ରାସ୍ତାରେ ଯାଇ ପହଞ୍ଚିଗଲି ଆଉ ଏକ ଅଟୋକୁ ହାତ ଦେଖେଇ ଅଟକେଇ ସେଥିରେ ବସିଗଲି ଆଉ ମନେ ମନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି କି ହେ ଭଗବାନ, ସବୁକିଛି ଠିକ୍ ଥାଉ, ରୋହିତ ମୋ ସହ ମଜାକ କରୁଥାନ୍ତୁ କିମ୍ବା କିଶନ ମୋତେ ଡକିବା ପାଇଁ ଏ ଫୋନ୍ କରିଥାନ୍ତୁ, ହେଲେ ଏମିତି କିଛି ବି ହୋଇନଥାଉ। ମୁଁ ବାରମ୍ବାର ଏହି ପ୍ରାର୍ଥନା କରୁଥିଲି, ହେଲେ ମୋର ସବୁ ପ୍ରାର୍ଥନା ନିଷ୍ଫଳ ହୋଇଯାଇଥିଲା। ମୁଁ ଯେତେବେଳେ ମୋ ଶାଶୁ ଘରେ ପହଞ୍ଚିଲି ତ ମୁଁ ଦେଖିଲି କି ସେଠି ତ ଶୋକାକୁଳ ପରିବେଶ ଥିଲା। ଲୋକମାନଙ୍କର ଭିଡ଼ ଲାଗି ରହିଥିଲା ଆଉ ସମସ୍ତଙ୍କ ଆଖିରୁ ଲୁହ ଝରୁଥିଲା। ସମସ୍ତେ କାନ୍ଦୁଥିଲେ ଆଉ ସାମ୍ନାରେ ମୋ କିଶନ ନିର୍ଜୀବ ଶରୀର ସହ ଶୋଇ ରହିଥିଲେ। ଆଖି ବନ୍ଦ କରି ମୋ କିଶନ ଏତେ ନିରୀହ ଲାଗୁଥିଲେ ଯେମିତି ଏବେ ହିଁ ଆଖି ଖୋଲିଦେବେ ଆଉ ଉଠିକି ମୋ ସାମ୍ନାରେ ଛିଡ଼ା ହୋଇଯିବେ। ମୁଁ ଆଗକୁ ବଢ଼ିଲି ଆଉ ତାପରେ ବେହୋସ ହୋଇ ସେଇଠି ଗଳି ପଡ଼ିଲି। ଜଣା ନାହିଁ କେତେ ସମୟ ପରେ ମୋ ହୋସ୍ ଆସିଲା ଆଉ ଯେତେବେଳେ ମୋ ହୋସ୍ ଫେରିଲା ତ ସେତେବେଳକୁ କିଶନଙ୍କର ଅନ୍ତିମ ସଂସ୍କାର ହୋଇସାରିଥିଲା। ହେଲେ ମୋର ତ ଦୁଃଖ ଏବେ ଆରମ୍ଭ ହୋଇଥିଲା। ମୁଁ ବିଧବା ହୋଇସାରିଥିଲି ଆଉ କିଶନଙ୍କର ଏମିତି ଅଚାନକ ଛାଡ଼ି ଚାଲିଯିବାକୁ ମନରୁ ଭୁଲେଇ ପାରୁନଥିଲି। ବାରମ୍ବାର ତାଙ୍କର ହସଭରା ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସୁଥିଲା। ସେ ମୋତେ ସବୁବେଳେ ଏହା କହୁଥିଲେ କି କେବେ ବି ମୋତେ ଛାଡ଼ିକି ଯିବ ନାହିଁ, ନହେଲେ ମୁଁ ମରିଯିବି। ଆଉ ବାହାଘର ପରେ ଏହା ପ୍ରଥମ ରାତି ଥିଲା ଯେଉଁଦିନ କି ତାଙ୍କଠୁ ମୁଁ ଦୂରରେ ଥିଲି ଆଉ ସେହିଦିନ ରାତିରେ କିଶନ ଏଇ ଦୁନିଆରୁ ଚାଲି ଯାଇଥିଲେ। ମୋତେ ତ ଏବେ ପର୍ଯ୍ୟନ୍ତ ଏହା ଜଣାନଥିଲା କି କିଶନଙ୍କର କ'ଣ ହୋଇଥିଲା। ମୁଁ ମୋ ରୁମ୍ରେ ବସିଥିଲି ଆଉ କିଶନକୁ ମନେ ପକାଇ କାନ୍ଦୁଥିଲି। କିଶନଙ୍କ ମୃତ୍ୟୁକୁ ଏବେ 3 ଦିନ ବିତି ସାରିଥିଲା। ମୁଁ ମୋ ଶାଶୁଙ୍କୁ ପଚାରିଲି କି ମା, କିଶନଙ୍କର କ'ଣ ହୋଇଥିଲା? ତ ମୋ ଶାଶୁ କହିଲେ କି ଜଣା ନାହିଁ, ମୁଁ ତ ମୋ ରୁମ୍ରେ ଆରାମ କରୁଥିଲି ଆଉ ସେତେବେଳେ ଅଚାନକ ମୋତେ ପାଟିତୁଣ୍ଡ ଶୁଭିଲା। ମୁଁ ବାହାରକୁ ଆସି ଦେଖିଲି ତ ରୋହିତ ଚିଲାଉଥିଲା। ମୁଁ ମୋ ହୃଦୟରେ ହାତ ରଖି ଆଗକୁ ବଢ଼ିଲି ତ ଦେଖିଲି କି କିଶନ ତଳେ ପଡ଼ିଥିଲା। ତାର ଶୋଇବା ସମୟରେ ହିଁ ଦେହାନ୍ତ ହୋଇଯାଇଥିଲା। ରୋହିତ ତା ରୁମ୍ ବାଟ ଦେଇ ଯାଉଥିଲା। କିଶନକୁ ଏମିତି ତଳେ ପଡ଼ିଥିବାର ଦେଖି ତା ପାଖକୁ ଚାଲିଗଲା, ଯେଉଁଥିପାଇଁ କି ତାକୁ କିଶନର ମୃତ୍ୟୁ ବିଷୟରେ ଜଣାପଡ଼ିଗଲା। ମୋ ଶାଶୁ କାନ୍ଦି କାନ୍ଦି ମୋତେ ଏସବୁ କହି ଚାଲିଥିଲେ ଆଉ ମୁଁ ତାଙ୍କୁ ସେମିତି ହିଁ ଚାହିଁ ରହିଥିଲି। ଏମିତି ଲାଗିବାକୁ ଲାଗିଲା ଯେମିତି କିଶନଙ୍କ ମୃତ୍ୟୁ ପାଇଁ ହିଁ ମୁଁ ହିଁ ଦାୟୀ। ଯଦି ସେଦିନ ରାତିରେ ମୁଁ କିଶନଙ୍କ ପାଖରେ ଥାଆନ୍ତି, ତେବେ ବୋଧେ କିଶନ ଏମିତି ଛଟପଟ ହୋଇ ନିଜ ପ୍ରାଣ ତ୍ୟାଗ କରିନଥାନ୍ତେ। ଜଣା ନାହିଁ ତାଙ୍କ ସହ କ'ଣ ହେଇଥିଲା। ସେଦିନ କେବେ ବି ତାଙ୍କ ପାଖରେ ତାଙ୍କ ସାହାଯ୍ୟ ପାଇଁ କେହି ବି ନଥିଲେ। କାଶ ସେଦିନ ରାତିରେ ମୁଁ ତାଙ୍କ ପାଖରେ ଥାଆନ୍ତି କି!
କିଶନଙ୍କ ମୃତ୍ୟୁ ମୋ ପାଇଁ ଏକ ଅଡ଼ୁଆ ସୂତା ଖିଅ ପରି ବନିଯାଇଥିଲା। ଠିକ୍ଠାକ୍ ସ୍ୱାସ୍ଥ୍ୟବାନ ଆଉ ସୁନ୍ଦର ଯବାନ କିଶନ କେମିତି ଭାବରେ ଏମିତି ଅଚାନକ ମୃତ୍ୟୁର ନିଦରେ ଶୋଇପାରିଥାନ୍ତେ? ମୋ ହୃଦୟକୁ କୌଣସି ପ୍ରକାରରେ ଟିକେ ଆଶ୍ୱସ୍ତି ମିଳିପାରୁନଥିଲା। ମୋର ତ କୌଣସି ସାହାରା ମଧ୍ୟ ନଥିଲା। ମୋ ପାଖରେ ତ କିଶନଙ୍କର କୌଣସି ଶେଷ ସନ୍ତକ ମଧ୍ୟ ନଥିଲା, ଯାହାକୁ କି ଦେଖି, ଯାହା ଖୁସି ପାଇଁ ମୁଁ ମୋ ସାରା ଜୀବନ ବିତେଇ ଦେଇଥାନ୍ତି। ଏବେ କିଶନକୁ ଯିବାର 3 ମାସ ହୋଇସାରିଥିଲା। ମୁଁ ପୁଣି ଥରେ ମୋ ମା ପାଖକୁ ଫେରିଯିବାକୁ ଚାହୁଁଥିଲି, ହେଲେ ମୋ ଶାଶୁ ମୋତେ ଯିବା ପାଇଁ ଦେଲେ ନାହିଁ। ମୋ ଶାଶୁ ଏହା କହିବାକୁ ଲାଗିଲେ କି ତୁ ମୋ ପାଖରେ ମୋ କିଶନର ଶେଷ ସନ୍ତକ ଭାବରେ ଅଛୁ, ତତେ ଦେଖିଲେ ମୋତେ ମୋ କିଶନ କଥା ମନେ ପଡ଼ିଯାଏ, ମୁଁ ତତେ ଯିବାକୁ ଦେଇପାରିବି ନାହିଁ। ସେଥିପାଇଁ ମୁଁ ତାଙ୍କ ପାଖରେ ହିଁ ରହିଗଲି। ମୁଁ ମୋ ମାଆକୁ ଯେତେବେଳେ ଏ ବିଷୟରେ ପଚାରିଲି ତ ମା ବି ଏହା କହିଲା କି ଏଇଟା ତୋ ନିଷ୍ପତ୍ତି, ଯଦି ତୁ ତୋ ଶାଶୁ ଘରେ ରହିବାକୁ ଚାହୁଁଛୁ ତେବେ ଏଥିରେ ବି ମୋର କୌଣସି ଆପତ୍ତି ନାହିଁ, ଆଉ ଯଦି ତୁ ଫେରି ଆସିବାକୁ ବି ଚାହୁଁଛୁ ତେବେ ବି ଏଥିରେ ମୋର କୌଣସି ଆପତ୍ତି ନାହିଁ, ବରଂ ମୋତେ ତ ଖୁସି ଲାଗିବ। ତାପରେ ମୁଁ ମୋ ଶାଶୁ ଘରେ ରହିବାର ନିଷ୍ପତ୍ତି ନେଇନେଲି। ହେଲେ କିଛି ଦିନ ପରେ ମାଆର ଅବସ୍ଥା ବହୁତ ଖରାପ ହୋଇଗଲା। ସେଥିପାଇଁ ମୁଁ ମୋ ମା ପାଖକୁ ଚାଲି ଆସିଲି। କିଶନକୁ ମରିବାର ଏବେ 1.5 ବର୍ଷ ହୋଇସାରିଥିଲା। ଅଚାନକ ଗୋଟେ ଦିନ ମୋ ଶାଶୁ ଆମ ଘରକୁ ଆସିଗଲେ ଆଉ ମୋତେ ଜାବୁଡ଼ି ଧରି ବହୁତ କାନ୍ଦିବାକୁ ଲାଗିଲେ। ମୋ ନିଜର କ୍ଷତ ବି ଏବେ ସତେଜ ହୋଇଯାଇଥିଲା। କିଛି ସମୟ ବସିବା ପରେ ସେ ନିଜ ଆସିବାର କାରଣ କହିଲେ, ଯାହାକୁ ଶୁଣି ମୁଁ ଆଉ ମୋ ମା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ। ଆମେ ପରସ୍ପରର ମୁହଁକୁ ଦେଖି ଚାଲିଥିଲୁ। ଆମକୁ ଆଶା ନଥିଲା କି ମୋ ଶାଶୁ ଏ କାରଣ ପାଇଁ ଆମ ଘରକୁ ଆସିଥିବେ ବୋଲି। ମୋ ଶାଶୁଙ୍କ ଆସିବା କାରଣ ଜାଣି ମା ଚୁପ୍ ହୋଇଗଲା ଆଉ କହିବାକୁ ଲାଗିଲା କି ମୁଁ ଏ ନିଷ୍ପତ୍ତି ଏକୁଟିଆ ନେଇପାରିବି ନାହିଁ, ସେଥିପାଇଁ ମୋତେ ପମିକୁ ପଚାରିବାକୁ ପଡ଼ିବ। ଯଦି ପମି ରାଜି ହେବ ତେବେ ମୁଁ ଆପଣଙ୍କୁ ହଁ କହିଦେବି, ନହେଲେ ଦୟାକରି ଆପଣ ରାଗିବେ ନାହିଁ। ମୋ ମା ଧୀର ସ୍ଥିର ଭାବରେ କଥା ହୋଇ ତାଙ୍କୁ ବୁଝେଇଦେଲା। ତ ମୋ ଶାଶୁ ଚାଲିଯିବା ପରେ ମୋ ମା ଏ ପ୍ରସ୍ତାବ ବିଷୟରେ ମୋ ମତାମତ ଜାଣିବାକୁ ଚାହିଁଲା। ତ ମୁଁ ତାକୁ ସଫା ସଫା ମନା କରିଦେଲି ଆଉ କହିଲି ଯେ ମୁଁ କିଶନଙ୍କ ସହ ଧୋକା କରିପାରିବି ନାହିଁ, ମୁଁ ରୋହିତକୁ ବାହା ହୋଇପାରିବି ନାହିଁ, ସେଥିପାଇଁ ତମେ ମୋ ଶାଶୁଙ୍କୁ ସଫା ସଫା ମନା କରିଦିଅ। ସେ ଘରକୁ ମୁଁ କିଶନଙ୍କର ବଧୂ ସାଜି ଯାଇଥିଲି, ଆଉ ଏବେ ପୁଣି ଥରେ ସେ ଘରକୁ ରୋହିତର ବଧୂ ସାଜି ଯିବାଟା ମୋତେ ବିଲକୁଲ ବି ଠିକ୍ ଲାଗୁନି। ମା ଏଭଳି ଭାବରେ ମୋ ମତାମତ ମୋ ଶାଶୁଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ଦେଲା। ହେଲେ ମୋ ଶାଶୁ ତ ମୋ ମନା କରିବାକୁ ଯେମିତି ନିଜ ଦେହକୁ ନେଇଗଲେ ଆଉ ବିଛଣାରେ ପଡ଼ିଗଲେ। ତାଙ୍କ ଦେହ ଖରାପ ହୋଇଗଲା ଆଉ ସେ ବାରମ୍ବାର ମୋତେ ଡାକିବାକୁ ଲାଗିଲେ। ରୋହିତ ମୋତେ ଫୋନ୍ କରି ମୋ ଶାଶୁଙ୍କ ଅବସ୍ଥା ବିଷୟରେ କହିଲେ ଆଉ କହିଲେ କି ତମେ ଖାଲି ବାସ୍ ଗୋଟେ ଥର ଆସିଯାଅ, ମାଆର ଅବସ୍ଥା ବହୁତ ଖରାପ ଅଛି ଆଉ ସେ ବାରମ୍ବାର ତମକୁ ଖୋଜୁଛି। ଯଦି ତମେ ଗୋଟେ ଥର ଆସିଯିବ ତେବେ ବୋଧେ ତା ମନ ଟିକେ ବୁଝିଯିବ ଆଉ ସେ ତମର ମନା କରିବାର ଶକ୍ତ ଧକ୍କାରୁ ବାହାରକୁ ବାହାରି ପାରିବ। ରୋହିତଙ୍କ କଥାରେ ମୁଁ ଚୁପ୍ ହୋଇଯାଇଥିଲି। ଆଉ ତାପରେ ମୁଁ ରୋହିତକୁ କହିଲି କି ମୁଁ ତୁମ ସହିତ ବାହା ହେବା ପାଇଁ ଅରାଜି ନୁହେଁ। ସତ କହିବାକୁ ଗଲେ ମୁଁ ଆଉ ବାହା ହେବାକୁ ହିଁ ଚାହୁଁନି। ଗୋଟେ ଥର ମୁଁ ବାହା ହୋଇସାରିଛି, ଦ୍ୱିତୀୟ ଥର ଆଉ ବାହା ହୋଇପାରିବି ନାହିଁ। ମୁଁ ସାରା ଜୀବନ ମୋ କିଶନଙ୍କ ପାଇଁ ବଞ୍ଚିବାକୁ ଚାହୁଁଛି, ସେଥିପାଇଁ ମୋତେ କ୍ଷମା କରିଦେବ। ହେଲେ ମୋ କଥା ଶୁଣି ରୋହିତ କହିବାକୁ ଲାଗିଲେ କି ମୁଁ ନିଜେ ବି ତୁମକୁ ବାହା ହେବାକୁ ପ୍ରସ୍ତୁତ ନାହିଁ। ତମେ ମୋ ପାଇଁ ବହୁତ ଉଚ୍ଚରେ। ମୁଁ ସବୁବେଳେ ତୁମକୁ ମୋ ଭାଉଜ ବୋଲି ଭାବିଛି ଆଉ ସବୁବେଳେ ତୁମକୁ ଇଜ୍ଜତ ଆଉ ସମ୍ମାନ ଦେଇଛି। ସେଥିପାଇଁ ମୁଁ ତୁମ ସହ ବାହାଘର ବିଷୟରେ ଭାବି ହିଁ ପାରିବି ନାହିଁ। ମୁଁ ମାଆକୁ ବି ମନା କରିଦେଇଥିଲି, ହେଲେ ସେ ମୋ କଥା ଶୁଣିଲା ନାହିଁ। ମା ତୁମକୁ ବହୁତ ଭଲ ପାଏ, କାହିଁକି ନା ତମେ କିଶନ ଭାଇଙ୍କର ସ୍ତ୍ରୀ ଥିଲ ଆଉ ଏବେ ତାଙ୍କ ବିଧବା। ସେଥିପାଇଁ ମା ତୁମକୁ ନିଜ ସହ ନିଜ ଆଖି ସାମ୍ନାରେ ରଖିବାକୁ ଚାହୁଁଛି। ହେଲେ ଯଦି ତମେ ଏଥିରେ ରାଜି ନାହଁ ତେବେ କୌଣସି କଥା ନାହିଁ, ମୁଁ ମାଆକୁ ବୁଝେଇଦେବି। ତମେ ବାସ୍ ଖାଲି କେବେ ଆସି ମାଆକୁ ଦେଖା କରିଦେଇଯିବ। ରୋହିତ ଏହା କହି କଥାକୁ ଶେଷ କରିଦେଲେ ଆଉ ମୋତେ ବି ଟିକେ ଶାନ୍ତି ମିଳିଗଲା। ହେଲେ ମୋ ଶାଶୁ ତ କୌଣସି ପ୍ରକାରରେ ମାନିବାକୁ ହିଁ ରାଜି ନଥିଲେ ଆଉ ତାଙ୍କ ଅବସ୍ଥା ମଧ୍ୟ ସୁଧୁରୁ ନଥିଲା। ଶେଷରେ ମୋ ମା ବି ମୋ ଶାଶୁଙ୍କ ପଟରେ ହୋଇଗଲା ଆଉ ସେ ବି ମୋ ଉପରେ ଚାପ ପକାଇବା ଆରମ୍ଭ କରିଦେଲା ଆଉ ମୋତେ କହିଲା କି ତୁ ରୋହିତକୁ ବାହା ହୋଇଯା, ଏମିତି ହେଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ମୁଁ ତତେ ଆଉ କେତେଦିନ ଏମିତି ବିଧବା ବେଶରେ ଆଉ ଧଳା ଶାଢ଼ୀରେ ଦେଖିବି? ତୁ ମୋର ଏକମାତ୍ର ଝିଅ। ମୁଁ ତତେ ଏମିତି ଧଳା ଲୁଗାରେ ଦେଖି ଭିତରେ ଭିତରେ ଜଳି ଚାଲିଛି। ମୁଁ ଚାହୁଁଛି କି ଏବେ ପୁଣି ଥରେ ତୋ ଜୀବନରେ ଖୁସି ଫେରିଆସୁ। ଯାହା ଭାଗ୍ୟରେ ଲେଖା ଥିଲା ତାହା ହୋଇଗଲା। କିଶନ ଆଉ ତୋର ସାଥ ଏହି ପର୍ଯ୍ୟନ୍ତ ଥିଲା। ଏବେ ତୁ କିଶନକୁ ଭୁଲିଯା ଆଉ ନିଜ ଜୀବନକୁ ନୂଆ ଭାବରେ ଆରମ୍ଭ କର। ଯଦି ତୁ ତୋ ଜୀବନରେ ଖୁସିରେ ରହିବୁ ତେବେ ମୁଁ ବି ଶାନ୍ତିରେ ମରିପାରିବି। ମା ପୁଣି ଥରେ ନିଜର ସେହି ପୁରୁଣା ଡାଇଲଗ୍ କହିଦେଲା, ଯାହାକୁ ଶୁଣି ମୁଁ ବହୁତ ଚିଡ଼ିଥିଲି। ଆଉ ଏବେ ମୁଁ ରାଗରେ ଚିଡ଼ିଗଲି ଆଉ କହିଲି କି ତମେ ସବୁବେଳେ ଏଇ ଡାଇଲଗ୍ ମାରି ମୋତେ ନିଜ ଭାବନାରେ ବ୍ଲାକମେଲ୍ କରୁଛ। ଠିକ୍ ଅଛି, ମୁଁ ରାଜି, ତମେ ମୋ ଶାଶୁଙ୍କୁ ହଁ କହିଦିଅ। ଯେଉଁ ନିଷ୍ପତ୍ତି ଏତେ ଦିନରୁ ହୋଇପାରୁନଥିଲା, ତାହା ମୁଁ ଆଜି ଅଚାନକ କରିଦେଇଥିଲି। ମା ବି ମୋ ନିଷ୍ପତ୍ତି ଶୁଣି ବହୁତ ଖୁସି ହେଲା ଆଉ ମୋତେ ସବୁବେଳେ ଖୁସିରେ ରହିବାର ଆଶୀର୍ବାଦ ଦେବା ସମୟରେ ବହୁତ କାନ୍ଦିବାକୁ ଲାଗିଲା। ମୁଁ ମାଆକୁ ଜାବୁଡ଼ି ଧରି ତାକୁ ଚୁପ୍ କରେଇଲି। ମୁଁ ନିଜେ ବି ମୋର ଏମିତି ଅଚାନକ ନିଷ୍ପତ୍ତିରେ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ହେଲେ କେଉଁଠି ନା କେଉଁଠି ଭିତରେ ଭିତରେ ଏ ଖୁସି ବି ଥିଲା କି ଏମିତି ଭାବରେ ମୁଁ କିଶନଙ୍କ ଭାବନା ସହ ଜଡ଼ିତ ରହିପାରିବି। କାଲି ଯଦି ମୋ ମା ମୋର ଆଉ କେଉଁଠି ବାହାଘର କରେଇ ଦେଇଥାନ୍ତା, ତେବେ ମୁଁ କିଶନଙ୍କୁ ସେଠି ଏତେ ଖୋଲାଖୋଲି ଭାବରେ ମନେ ପକାଇ ପାରିନଥାନ୍ତି, ଯେମିତି ଭାବରେ ତାଙ୍କ ନିଜ ଘରେ ତାଙ୍କ ନିଜ ଭାଇ ସାମ୍ନାରେ କରିପାରିଥାନ୍ତି। ଆଉ ତା ଛଡ଼ା ସେ ଘର କିଶନଙ୍କର ଥିଲା। ସେ ଘରେ କିଶନଙ୍କର ସ୍ମୃତି ଯୋଡ଼ି ରହିଥିଲା। ସେ ରୁମ୍ ଯେଉଁଠିକି ମୁଁ ଆଉ କିଶନ ନିଜର ସୁନ୍ଦର ମୁହୂର୍ତ୍ତ ବିତାଇଥିଲୁ, ସେ ରୁମ୍ ମୋଠୁ ଦୂରକୁ ଚାଲି ଯାଇଥାନ୍ତା। ହେଲେ ରୋହିତକୁ ବାହା ହେବା ପରେ ସେ ଘର ସବୁଦିନ ପାଇଁ ମୋର ହୋଇଯାଇଥାନ୍ତା। ମୁଁ କିଶନଙ୍କ ସ୍ମୃତିରେ ସବୁଦିନ ପାଇଁ ଯୋଡ଼ି ହୋଇ ରହିପାରିଥାନ୍ତି। ଏହା ସବୁ ଭାବି ମୁଁ ମୋ ନିଷ୍ପତ୍ତି ଶୁଣେଇ ଦେଇଥିଲି। ମା ସକାଳ ହେବା ମାତ୍ରକେ ମୋ ଶାଶୁଙ୍କ ପାଖରେ ଏଇ ଖବର ପହଞ୍ଚେଇ ଦେଇଥିଲା। ଆଉ ମୋ ଶାଶୁ ସେଇଦିନ ହିଁ ଖୁସି ଖୁସିରେ ମିଠା ଆଣିକି ଚାଲି ଆସିଥିଲେ ଆଉ ମୋ ମୁହଁ ମିଠା କରେଇଥିଲେ ଆଉ ମୋ ମୁହଁ ଚାହାଁ ସ୍ୱରୂପରେ କିଛି ପଇସା ମୋ ହାତରେ ରଖିଦେଇଥିଲେ। ମୋ ଶାଶୁ ସେଇଠି ବସି 3 ଦିନ ପରେ ବାହାଘର ତାରିଖ ମଧ୍ୟ ସ୍ଥିର କରିଦେଇଥିଲେ। ମୁଁ ଏତେ ଜଲ୍ଦି ପ୍ରସ୍ତୁତ ନଥିଲି। ହେଲେ ମୋ ଶାଶୁ କହିବାକୁ ଲାଗିଲେ କି ଶୁଭ କାମରେ ଡେରି କରିବା କଥା ନୁହେଁ, ଆଉ ତା ଛଡ଼ା ମୁଁ ଚାହୁଁନି କି ମୋ ସୁନା ଝିଅ ମୋଠୁ ଆଉ ଦୂରରେ ରହୁ ବୋଲି। ନିଜ ଶାଶୁଙ୍କର ଏତେ ଭଲ ପାଇବା ଦେଖି ମୁଁ ଢଳିଗଲି ଆଉ ମୁଁ ତାଙ୍କ ଇଚ୍ଛା ଆଗରେ ମୁଣ୍ଡ ନୁଆଇଦେଲି। ବାହାଘର ତାରିଖ ସ୍ଥିର ହୋଇସାରିଥିଲା। ସେଥିପାଇଁ ମୋ ଶାଶୁ ବାହାଘରର ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଉ ମୁଁ ମୋ ମାଆକୁ ସଫା ସଫା ମନା କରିଦେଇଥିଲି କି ଯେମିତି ସେ କୌଣସି ପ୍ରକାରର ଆଡ଼ ଆଡ଼ମ୍ବର ନ କରେ, କାହିଁକି ନା ମୋ ପାଖରେ ସବୁ କିଛି ଥିଲା ଆଉ ଏମିତିରେ ବି ଏହା କ'ଣ ମୋ ପ୍ରଥମ ବାହାଘର ଥିଲା ନା କ'ଣ? ତଥାପି ବି ମୋ ମା ମୋ ପାଇଁ କିଛି ଜିନିଷ କିଣିଥିଲା। ବାହାଘର ଦିନ ବି ଆସି ପହଞ୍ଚି ଯାଇଥିଲା। ମୁଁ ମୋ ବାହାଘରରେ ଏକ ସୁନେଲି ରଙ୍ଗର ଶାଢ଼ୀ ପିନ୍ଧି ବୋହୂ ବେଶ ସାଜି ବସିଥିଲି ଆଉ ମୋତେ ବାରମ୍ବାର କିଶନଙ୍କ କଥା ମନେ ପଡ଼ୁଥିଲା। ସେ ମୋତେ ଏମିତି ବେଶରେ ଦେଖିଥାନ୍ତେ ତ ଖୁସିରେ ନାଚି ଉଠିଥାନ୍ତେ। ତାଙ୍କୁ ମୁଁ ସବୁବେଳେ ସଫାସୁତୁରା ଆଉ ସଜବାଜ ବେଶରେ ଭଲ ଲାଗୁଥିଲି। ସେ ମୋତେ ଏହା କହୁଥିଲେ କି ମ୍ୟାଡ଼ାମ୍, ସବୁବେଳେ ସଜବାଜ ହୋଇ ରୁହ, ମୁଁ ତୁମକୁ ସବୁବେଳେ ଏମିତି ଖୁସିରେ ଆଉ ସୁନ୍ଦର ବେଶରେ ଦେଖିବାକୁ ଚାହୁଁଛି। ଆଉ ଆଜି ଏହି ପରିବେଶରେ ମୋତେ ତାଙ୍କ କଥା ବହୁତ ମନେ ପଡ଼ୁଥିଲା। ମୋ ଆଖିରେ ଲୁହ ଆସିଯାଉଥିଲା। ମୁଁ ଏବେ ରୋହିତଙ୍କ ସ୍ତ୍ରୀ ବନିସାରିଥିଲି। ଏବେ ମୁଁ ରୋହିତଙ୍କ ସହ ବିଦା ହୋଇ ପୁଣି ଥରେ ଏଇ ଘରକୁ ଫେରିଆସିଥିଲି। ମୋତେ ଜଣାନଥିଲା କି ରୋହିତ ଏ ବାହାଘରରେ ରାଜି ଥିଲେ କି ନାହିଁ। ହେଲେ ସେ ବହୁତ ଚୁପଚାପ ଲାଗୁଥିଲେ। ଏହା ପୂର୍ବରୁ ତ ମୁଁ ରୋହିତଙ୍କ ସହ ସବୁବେଳେ କଥା ହେଉଥିଲି, ରୋହିତ ବି ମୋ ସହ ବହୁତ କଥା ହେଉଥିଲେ। ହେଲେ ଏବେ ସମ୍ପର୍କ ବଦଳି ଯାଇଥିଲା। ମୋତେ ଏହା ଜଣାନଥିଲା କି ଆଗକୁ ଆମେ ପରସ୍ପର ସହ କେମିତିକା ବ୍ୟବହାର କରିବୁ। ଏ ଘରେ ମୋ ଅଧିକାର ଗୋଟେ ବୋହୂର ହିଁ ଥିଲା। ହେଲେ ଏବେ ମୋ ରୁମ୍ ବଦଳି ସାରିଥିଲା। ପୂର୍ବରୁ ମୁଁ କିଶନଙ୍କ ରୁମ୍ରେ ରହୁଥିଲି ଆଉ ଏବେ ମୁଁ ରୋହିତଙ୍କ ରୁମ୍କୁ ଆସିଯାଇଥିଲି। ଆଜି ରାତି ମୋ ବାସର ରାତି ଥିଲା। ହେଲେ ହୃଦୟରେ କୌଣସି ଆଗ୍ରହ ନଥିଲା, ବରଂ ମୋତେ ବହୁତ ଅଜବ ଲାଗୁଥିଲା। ରୋହିତ ରୁମ୍କୁ ଆସିଲେ ତ ମୋ ହୃଦୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲା। ମୁଁ ଜଲ୍ଦି ଜାକିଜୁକି ହୋଇ ବସିଗଲି। ରୋହିତ ବି ମୋ ପାଖରେ ଆସି ବସିଗଲେ। ମୁଁ ଭାବି ନେଇଥିଲି କି ମୁଁ ରୋହିତଙ୍କ ସହ କଥା ହେବି କି ସେ ମୋତେ କିଛି ଦିନର ସମୟ ଦିଅନ୍ତୁ। ମୁଁ ଏ ସମ୍ପର୍କକୁ ହୃଦୟରୁ ଆପଣେଇବାକୁ ଚାହୁଁଥିଲି। ହେଲେ ରୋହିତ ବ୍ୟସ୍ତ ହୋଇ ମୋ ହାତକୁ ଧରିନେଲେ। ମୁଁ ତାଙ୍କର ଏ ବ୍ୟବହାର ଦେଖି ସ୍ତବ୍ଧ ହୋଇଗଲି। ମୋତେ ତାଙ୍କ ପାଖରୁ ବିଲକୁଲ ବି ଏ ଆଶା ନଥିଲା। ସେ ଏତେ ଜଲ୍ଦି କେମିତି ଭାଉଜ ଦିଅରର ସମ୍ପର୍କକୁ ଭୁଲି ପାରିଥିଲେ? ଆଜି ମୁଁ ତାଙ୍କ ସ୍ତ୍ରୀ, ହେଲେ କାଲି ପର୍ଯ୍ୟନ୍ତ ମୁଁ ତ ତାଙ୍କ ଭାଉଜ ଥିଲି। ମୁଁ ଜଲ୍ଦି ଜଲ୍ଦି ରୋହିତଙ୍କ ହାତରୁ ନିଜ ହାତକୁ ଛଡ଼େଇ ନେଲି। ରୋହିତ କହିଲେ କି ପମି, ଏବେ ତୁମେ ମୋ ସ୍ତ୍ରୀ, ତମ ଉପରେ ମୋର ପୁରା ଅଧିକାର ଅଛି, ମୋଠୁ ଏମିତି ଦୂରେଇ ଦୂରେଇ ରୁହନି। ଏହା କହି ରୋହିତ ମୋର ଆହୁରି ପାଖକୁ ଚାଲି ଆସିଲେ। ସେ ନିଜ ସ୍ୱାମୀ ହେବା ଅଧିକାର ପୂରଣ କରିବା ପୂର୍ବରୁ ଏମିତି ଲାଗିଲା ଯେମିତିକି ରୋହିତକୁ କରେଣ୍ଟ ମାରିଲା। ସେ ଛିଟକି ଯାଇ ପଛକୁ ଘୁଞ୍ଚି ଯାଇଥିଲେ। ତାଙ୍କ ଚେହେରାରେ ଡର ସଫା ସଫା ନଜର ଆସୁଥିଲା। ଏମିତି ଲାଗୁଥିଲା ଯେମିତି ସେ କୌଣସି ଭୟାନକ ଜିନିଷ ଦେଖିନେଇଛନ୍ତି। ତା ଆଖି ସେମିତି ଖୋଲା ରହିଯାଇଥିଲା। ସେ ଜଲ୍ଦି ଯାଇ ସୋଫାରେ ବସି ଯାଇଥିଲେ। ମୁଁ ବୁଝିପାରୁନଥିଲି କି ରୋହିତଙ୍କର ଏମିତି ଅବସ୍ଥା କାହିଁକି ହେଉଥିଲା। ଆଉ ତାପରେ ରୋହିତ ମୋତେ ନିଜେ ହିଁ କହିବାକୁ ଲାଗିଲେ କି ତମେ ଖଟ ଉପରେ ଶୋଇଯାଅ ଆଉ ମୁଁ ସୋଫା ଉପରେ ଶୋଇପଡ଼ୁଛି। ମୋତେ ବି ଏକଥାରେ କୌଣସି ଆପତ୍ତି ନଥିଲା, ବରଂ ଏକଥାରେ ଟିକିଏ ନିଶ୍ଚିନ୍ତ ଅନୁଭବ ହେଉଥିଲା, କାହିଁକି ନା ମୋତେ ନିଜକୁ ବି ତାଙ୍କ ସହ ଏମିତି ଗୋଟେ ବିଛଣାରେ ଶୋଇବାଟା ଟିକିଏ ଅଡ଼ୁଆ ଲାଗୁଥିଲା। ସେଥିପାଇଁ ମୁଁ ଚୁପଚାପ ଉଠି ନିଜ ପୋଷାକ ବଦଳେଇଲି ଆଉ ଶୋଇବା ପାଇଁ ଗଡ଼ି ପଡ଼ିଲି। ମୋତେ ଏଠି ନିଦ ଆସୁନଥିଲା। ବାରମ୍ବାର କିଶନଙ୍କ ଭାବନା ହୃଦୟରେ ଛାଇ ଯାଉଥିଲା। ଏମିତି ଲାଗୁଥିଲା ଯେମିତି ମୁଁ କିଶନଙ୍କୁ ଧୋକା ଦେଇଛି ଆଉ ସେ ମୋ ଆଗରେ ଅଭିଯୋଗ କରୁଛନ୍ତି। ମୁଁ ମନେ ମନେ ତାଙ୍କୁ କ୍ଷମା ମାଗୁଥିଲି। ରୋହିତ ଜଣା ନାହିଁ କେବେଠୁ ସୋଫା ଉପରେ ଶୋଇସାରିଥିଲେ, ହେଲେ ମୋ ଆଖିଠୁ ନିଦ ବହୁତ ଦୂରରେ ଥିଲା। ଆଉ ତାପରେ ଜଣା ନାହିଁ କେତେବେଳେ ମୋ ଆଖି ଲାଗିଗଲା। ସକାଳେ ଯେତେବେଳେ ମୁଁ ରୁମ୍ରୁ ବାହାରକୁ ବାହାରିଲି ତ ମୋ ଶାଶୁ ମୋତେ ଗଭୀର ନଜରରେ ଚାହିଁ ଖୁସିରେ ରହିବାର ଆଶୀର୍ବାଦ ଦେଲେ। ମୁଁ ନୀରବତା ସହ ତାଙ୍କୁ ଦେଖି ଚାଲିଥିଲି। କିଛି ଦିନ ଏହିଭଳି ଭାବରେ ବିତିଗଲା। ଆଉ ଗୋଟେ ଦିନ ମୋ ଶାଶୁ ମୋତେ କହିଲେ କି, ବୋହୂ, ରୋହିତ ତୋ ସହ ଖୁସିରେ ଅଛି ତ? ମୁଁ କହିଲି, ହଁ ମା, ଖୁସିରେ ଅଛନ୍ତି। ତ ମୋ ଶାଶୁ କହିବାକୁ ଲାଗିଲେ କି, ତମ ଦୁଇ ଜଣଙ୍କ ଭିତରେ କ'ଣ ସ୍ୱାମୀ ସ୍ତ୍ରୀ ବାଲା ସମ୍ପର୍କ ବନିସାରିଛି ନା ନାଇଁ? ନିଜ ଶାଶୁଙ୍କ କଥା ଶୁଣି ମୋ ମୁଣ୍ଡ ଲାଜରେ ତଳକୁ ନଇଁ ଯାଇଥିଲା। ମୋ ଶାଶୁ ବି ସବୁକିଛି ବୁଝି ଯାଇଥିଲେ ଆଉ କହିଲେ କି, ତୁ ଚିନ୍ତା କର ନାହିଁ, ରୋହିତ ତୋ ଆଡ଼କୁ ନିଶ୍ଚିତ ଭାବରେ ଢଳିବ। ରୋହିତ ଆରମ୍ଭରୁ ହିଁ ଏ ବାହାଘରରେ ରାଜି ନଥିଲା। ମୁଁ ନିଜ ସ୍ୱାର୍ଥ ପାଇଁ ତାକୁ ଏ ବାହାଘର ପାଇଁ ରାଜି କରେଇଛି। ଦେଖିବୁ, ଗୋଟେ ଦିନ ସେ ନିଶ୍ଚିତ ଭାବରେ ତୋ ପାଖକୁ ଆସିବ ଆଉ ତୋତେ ଏକ ବହୁତ ଭଲ ଏବଂ ସଚ୍ଚୋଟ ସ୍ୱାମୀ ଭଳି ଭଲ ପାଇବା ଦେବ। ମୁଁ ମୋ ଶାଶୁଙ୍କ କଥା ଶୁଣି ମୁଣ୍ଡ ତଳକୁ କରିଦେଲି। ରୋହିତ ଆଉ ମୋ ବାହାଘରକୁ 10 ଦିନ ବିତି ସାରିଥିଲା। ହେଲେ ବାହାଘରର ପ୍ରଥମ ରାତିରେ ରୋହିତ ଯେଉଁ ଆଗ୍ରହର ସହ ମୋ ପାଖକୁ ଆସିଥିଲେ, ଏବେ ସେ ଆଗ୍ରହ ଶେଷ ହୋଇସାରିଥିଲା। ଏବେ ରୋହିତ ମୋ ପାଖକୁ ଆସୁନଥିଲେ, ମୋଠୁ ଦୂରେଇ ଦୂରେଇ ରହୁଥିଲେ। ଏମିତି ଲାଗୁଥିଲା ଯେମିତି ସେ ମୋ ପାଖକୁ ତ ଆସିବାକୁ ଚାହୁଁଛନ୍ତି, ହେଲେ ଜଣା ନାହିଁ ଯେମିତି ତାଙ୍କୁ କୌଣସି ଜିନିଷ ଅଟକେଇ ଦେଉଥିଲା। ରୋହିତଙ୍କ ଅବସ୍ଥା ଏବେ ମୋତେ ଅଜବ ଲାଗିବାକୁ ଲାଗିଥିଲା। ସେ ରାତିରେ ଅଚାନକ ଉଠି ବସିଯାଉଥିଲେ ଆଉ ରୁମ୍ରେ ଏପଟ ସେପଟ ବୁଲୁଥିଲେ। ମୁଁ ତାଙ୍କୁ ପଚାରିଲି, ହେଲେ ସେ ମୋତେ କିଛି ବି କହୁନଥିଲେ। ଚିନ୍ତିତ ହୋଇ ଗୋଟେ ଦିନ ମୁଁ ମୋ ଶାଶୁଙ୍କ ସହ ଏ ବିଷୟରେ କଥା ହେଲି। ମୋ ଶାଶୁ ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ମୋତେ ପଚାରିଲେ କି, କ'ଣ ରୋହିତ ତୋତେ ଗୋଟେ ଥର ମଧ୍ୟ ଛୁଇଁ ନାହିଁ? ତ ମୁଁ ମୁଣ୍ଡ ତଳକୁ କରିଦେଲି ଆଉ ସେ ମୋ ଚୁପ୍ର ମାନେ ବୁଝିଗଲେ। ମୋ ଶାଶୁ ବି ଚିନ୍ତିତ ହୋଇସାରିଥିଲେ। ଆମ ବାହାଘରକୁ 10 ଦିନ ବିତି ସାରିଥିଲା, ହେଲେ ଆମ ଦୁଇ ଜଣଙ୍କ ଭିତରେ କୌଣସି ସ୍ୱାମୀ ସ୍ତ୍ରୀ ବାଲା ସମ୍ପର୍କ ନଥିଲା। ମୋ ଶାଶୁ କୌଣସି ଭାବନାରେ ହଜି ଯାଇଥିଲେ। ସେଦିନ ରାତିରେ ମୋ ଶାଶୁ ରୋହିତକୁ ନିଜ ରୁମ୍କୁ ଡାକିଥିଲେ। ଜଣା ନାହିଁ ଦୁଇ ମା ପୁଅ ରୁମ୍ ଭିତରେ କ'ଣ ମିଟିଂ କରୁଥିଲେ। ଆଉ ତାପରେ ଯେତେବେଳେ ମୁଁ ରୁମ୍ରୁ ଭିତରକୁ ଚାଲିଗଲି ତ ତାପରେ ମୋ ଶାଶୁ କ୍ଷୀର ଗ୍ଲାସ୍ ନେଇକି ଆସିଲେ, ଯେଉଁଥିରେ କି କେଶର ମିଶା ଯାଇଥିଲା। ଆଉ ମୋ ଶାଶୁ ମୋତେ କହିଲେ କି, ଏ କ୍ଷୀର ତୁ ରୋହିତକୁ ପିଆଇ ଦେବୁ ଆଉ ଦେଖିବୁ ସେ ତୋ ଆଡ଼କୁ ଢଳିବ ଆଉ ତୋ ପ୍ରତି ତା ଭଲ ପାଇବା ବଢ଼ିବ। ମୁଁ ତାଙ୍କ କଥା ଶୁଣି ମୁଣ୍ଡ ହଲେଇ ହଁ କହିଦେଲି ଆଉ କ୍ଷୀରକୁ ସାଇଡ଼୍ ଟେବୁଲ୍ ଉପରେ ରଖିଦେଲି। କିଛି ସମୟ ପରେ ରୋହିତ ବି ରୁମ୍କୁ ଆସିଗଲେ ଆଉ ମୁଁ ତାଙ୍କୁ କହିଲି କି ଏ କ୍ଷୀର ପିଇ ନିଅ। ହେଲେ ରୋହିତ ବହୁତ ଅଜବ କାମ କଲେ। ସେ କ୍ଷୀର ଗ୍ଲାସ୍ ଉଠେଇ ବାଥରୁମ୍ରେ ଫୋପାଡ଼ି ଦେଲେ। ମୁଁ ତାଙ୍କର ଏମିତିକା ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କୁ କିଛି ବି କହିଲି ନାହିଁ। ସକାଳେ ଜଳଖିଆ ଖାଇବା ସମୟରେ ମୋ ଶାଶୁ ଅଚାନକ ରୋହିତକୁ ପଚାରିଲେ କି, କ'ଣ ତୁ କ୍ଷୀର ପିଇଥିଲୁ? ତ ସେ କହିଲେ କି, ନା, ଭାଇ ସ୍ୱପ୍ନରେ ଆସି ମନା କରିଦେଇଥିଲା, ସେଥିପାଇଁ ମୁଁ କ୍ଷୀର ପିଇଲି ନାହିଁ। ରୋହିତ ଏମିତି ଭାବରେ ଉତ୍ତର ଦେଲେ କି ମୁଁ ଚୁପ୍ ହୋଇଗଲି, ଯେତେବେଳେ କି ମୋ ଶାଶୁ ମଧ୍ୟ ଚୁପ୍ ହୋଇଯାଇଥିଲେ। ଏବେ ପ୍ରତିଦିନ ଏହା ହେବାକୁ ଲାଗିଥିଲା କି ମୋ ଶାଶୁ ପ୍ରତିଦିନ କେଶର ମିଶା କ୍ଷୀର ଆଣି ଦେଇଯାଉଥିଲେ ଆଉ କହୁଥିଲେ କି ୟାକୁ ରୋହିତକୁ ପିଆଇ ଦେବୁ। ହେଲେ ମୁଁ ରୋହିତକୁ କହୁଥିଲି ତ ସେ ସେ କ୍ଷୀରକୁ ପିଉନଥିଲେ, ଓଲଟା ତାକୁ ବାଥରୁମ୍ରେ ଫୋପାଡ଼ି ଦେଉଥିଲେ। ମୋତେ ରୋହିତ ଉପରେ ଏବେ ରାଗ ଆସୁଥିଲା କି ସେମିତି କାହିଁକି କରୁଛନ୍ତି। ଆଉ ଏବେ ମୋତେ ମୋ ଶାଶୁଙ୍କ ଉପରେ ମଧ୍ୟ ରାଗ ଆସୁଥିଲା କି ଯଦି ସେ କ୍ଷୀର ପିଉନାହାନ୍ତି ତେବେ ମା ତାଙ୍କୁ କାହିଁକି କ୍ଷୀର ଦେଉଛନ୍ତି? ଏମିତି ପ୍ରତିଦିନ କ୍ଷୀର ଫୋପାଡ଼ିବା ଦ୍ୱାରା କ'ଣ ବା ଲାଭ? ହେଲେ ମୋ ଶାଶୁ ବି ପ୍ରତିଦିନ କ୍ଷୀର ଗ୍ଲାସ୍କୁ ରୁମ୍ରେ ରଖିଦେଇ ଯାଉଥିଲେ ଆଉ ରୋହିତ ବି ପ୍ରତିଦିନ କ୍ଷୀର ଢାଳି ଦେଉଥିଲେ। ସେଦିନ ରୋହିତଙ୍କ ସହ ମୁଁ ଏକଥା ପାଇଁ ଝଗଡ଼ା କରିଦେଇଥିଲି। ରୋହିତ, ଏସବୁ ତୁମେ ଯାହା କରୁଛ ବିଲକୁଲ ବି ଠିକ୍ କରୁନ। ମା ତୁମକୁ ପ୍ରତିଦିନ ଏତେ ସ୍ନେହରେ କ୍ଷୀର ଗ୍ଲାସ୍ ଦେଇକି ଯାଉଛନ୍ତି ଆଉ ତମେ ତାକୁ ଢାଳି ଦେଉଛ, କେତେ ଖରାପ କଥା। ଏମିତି କ୍ଷୀରର ଅପମାନ ହେଉଛି। ଖାଇବା ପିଇବା ଜିନିଷର ସମ୍ମାନ କରିବା ଉଚିତ, ଆଉ ଏମିତି କରିବା ଦ୍ୱାରା ମାଙ୍କ ହୃଦୟ ମଧ୍ୟ ଭାଙ୍ଗି ଯାଉଛି। ରୋହିତ କିଛି କ୍ଷଣ ପାଇଁ ମୋତେ ଚାହିଁ ରହିଲେ ଆଉ ତାପରେ କହିଲେ କି ମୁଁ ତୁମକୁ ଆଗରୁ ହିଁ କହିସାରିଛି କି ଭାଇ ମୋ ସ୍ୱପ୍ନରେ ଆସି ମୋତେ ମନା କରିଛି କି କ୍ଷୀର ପିଇବୁ ନାହିଁ, ଏଥିପାଇଁ ମୁଁ କ୍ଷୀର ପିଉନାହିଁ ଆଉ ନା ହିଁ କେବେ ପିଇବି। ମାଆକୁ ବି ଏକଥା ବୁଝିବା ଉଚିତ, ହେଲେ ଜଣା ନାହିଁ କାହିଁକି ସେ ବୁଝୁନି। ରୋହିତ ରାଗରେ ଉତ୍ତର ଦେଲେ ତ ମୁଁ ଚୁପ୍ ହୋଇଗଲି। ମୁଁ ବୁଝିପାରୁନଥିଲି କି ରୋହିତଙ୍କ ସହ କ'ଣ ସମସ୍ୟା ଅଛି। ରୋହିତ ମୋତେ ବାହା ତ ହୋଇଯାଇଥିଲେ, ହେଲେ ଏବେ ପର୍ଯ୍ୟନ୍ତ ଆମ ଭିତରେ କୌଣସି ସମ୍ପର୍କ ନଥିଲା। ଯେଉଁ ସମ୍ପର୍କ ବିବାହିତା ଯୋଡ଼ିଙ୍କ ମଧ୍ୟରେ ଥାଏ ତାହା ମୋର ଆଉ ରୋହିତଙ୍କ ଭିତରେ ନଥିଲା। ମୁଁ ବି ଚେଷ୍ଟା କରୁନଥିଲି ଆଉ ସେ ବି ମୋଠୁ ଅଜଣା ଅଚିହ୍ନା ଭଳି ଦୂରେଇ ଦୂରେଇ ରହୁଥିଲେ ଆଉ ମୁଁ ତାଙ୍କଠୁ ଦୂରେଇ ଦୂରେଇ ରହୁଥିଲି।
ଆମ ଭିତରେ ଯେଉଁ ସମ୍ପର୍କ ଥିଲା ତାହା ଦିଅର ଭାଉଜର ସମ୍ପର୍କ ଥିଲା, ହେଲେ ଏବେ ତାହା ବି ନଥିଲା। ପୂର୍ବରୁ ମୁଁ ଭାଉଜ ହିସାବରେ ତାଙ୍କ ସହ ଅଳ୍ପ ବହୁତ କଥା ହେଇଯାଉଥିଲି ଆଉ ସେ ବି ମୋ ସହ ବହୁତ କଥା ହେଉଥିଲେ। ହେଲେ ଏବେ ସେ ଦିଅର ଭାଉଜବାଲା ସମ୍ପର୍କ ଶେଷ ହୋଇଯାଇଥିଲା। ସେଥିପାଇଁ ସେ ମୋ ସହ କଥା ମଧ୍ୟ ହେଉନଥିଲେ। ଏବେ ଯେତେବେଳେ ବି ସେ ମୋ ସହ କଥା ହେବା ପାଇଁ ଚେଷ୍ଟା କରୁଥିଲେ ତ ତାଙ୍କ କଥାରେ କେମିତି ଗୋଟେ ଦ୍ୱନ୍ଦ୍ୱ ଭରି ରହୁଥିଲା ଆଉ ମୋତେ ବି ତାଙ୍କ ସହ କଥା ହେବା ପାଇଁ ଟିକେ ଅଜବ ଲାଗୁଥିଲା। ସେହି ଦିନମାନଙ୍କରେ ମୋତେ ଜ୍ୱର ହୋଇଗଲା। ପାଣିପାଗ ବଦଳୁଥିଲା ତ ମୁଁ ବି ତା କବଳରେ ଆସିଗଲି। ଥଣ୍ଡା ଜ୍ୱର ମୋ ଅବସ୍ଥା ଢିଲା କରିଦେଇଥିଲା। ମୁଁ ଅଧିକାଂଶ ସମୟ ମୋ ରୁମ୍ରେ ପଡ଼ି ରହୁଥିଲି। 2 ଦିନ ପର୍ଯ୍ୟନ୍ତ ମୋର କିଛି ହୋସ୍ ହିଁ ନଥିଲା। ମୋ ଶାଶୁ ଆଉ ରୋହିତ ମୋର ବହୁତ ଯତ୍ନ ନେଇଥିଲେ। ଆଉ ଯେତେବେଳେ ମୋ ଦେହ ଟିକେ ଭଲ ହେଲା ତ ମୁଁ ପବନ ବଦଳାଇବା ପାଇଁ ମୋ ମା ଘରକୁ ଆସିଗଲି। ମୋ ଶାଶୁ ମୋତେ ଖୁସି ଖୁସି ମନରେ ଅନୁମତି ଦେଇଦେଲେ। ମା ପାଖକୁ ଆସିବା ପରେ ମଧ୍ୟ ମୋ ଦେହ ଟିକେ ଟିକେ ଅସୁସ୍ଥ ଥିଲା। ମା ମୋତେ କେବେ କିଛି ବନେଇକି ଦେଉଥିଲା ତ କେବେ କିଛି ଖୁଆଇ ଦେଉଥିଲା। ହେଲେ ମୋର ବିଲକୁଲ ବି ଖାଇବା ପାଇଁ ଇଚ୍ଛା ହେଉନଥିଲା। ଏଇ ଜ୍ୱର ମୋତେ ଭିତରୁ ଚିପୁଡ଼ି ଦେଇଥିଲା। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଇ ଜ୍ୱର ସହ ଲଢ଼ି ଲଢ଼ି ଆଜି ମୋ ଦେହ ଟିକେ ସୁସ୍ଥ ହୋଇଥିଲା। ସେଥିପାଇଁ ମୁଁ ଭାବିଲି କି ମୁଁ ମୋ ପୁରୁଣା ସାଙ୍ଗ ପୂନମ ସହ ଦେଖା କରିକି ଆସିବି। ମାଆକୁ ଯେତେବେଳେ ମୁଁ ପୂନମ କଥା ପଚାରିଲି ତ ସେ କହିଲା କି କାଲି ମୋର ତା ମା ସହ ଦେଖା ହୋଇଥିଲା ଆଉ ତା ମା କହୁଥିଲା କି ସେ ବି ଏଠିକି ଆସିଛି, ତୁ ଯାଇ ତାକୁ ଦେଖା କରିଆ, ଭଲ ହେବ, ତୋ ମନ ବି ଟିକେ ଭଲ ଲାଗିବ। ମୁଁ ପୂନମ ପାଖକୁ ଚାଲି ଆସିଲି। ପୂନମ ମୋତେ ସାମ୍ନାରେ ହିଁ ମିଳିଗଲା। ସେ ମୋତେ ଦେଖି ବହୁତ ଖୁସି ହେଲା ଆଉ କହିଲା କି ମୁଁ ବି ତୋ ବିଷୟରେ ହିଁ ଭାବୁଥିଲି ଆଉ ତୋତେ ଦେଖା କରିବା ପାଇଁ ଆଜି ହିଁ ଆସିଥାନ୍ତି। ଯାହା ହେଉ, ଭଲ ହେଲା ତୁ ଆସିଗଲୁ। କେତେ ଦିନ ହୋଇଯାଇଥିଲା ଆମ ଦୁଇ ଜଣଙ୍କର ଦେଖା ହେବାର। ପୂନମ ମୋତେ ଦେଖି ମୋର ବହୁତ ଭଲ ଭାବରେ ସ୍ୱାଗତ କରିଥିଲା। ମୁଁ କହିଲି କି ହଁ, ମୋର ବି ଇଚ୍ଛା ହେଉଥିଲା ତୋତେ ଦେଖା କରିବା ପାଇଁ, ହେଲେ ମୋ ଦେହ ଏତେ ଖରାପ ଥିଲା ଯେ ମୁଁ ଆସିପାରୁନଥିଲି। ଆଉ ମୋ ଦେହ ଆଜି ଟିକେ ସୁସ୍ଥ ହେଲା ତ ମୁଁ ତୁରନ୍ତ ହିଁ ତୋତେ ଦେଖା କରିବା ପାଇଁ ଚାଲି ଆସିଲି। ଆଉ ତାପରେ ପୂନମ ସହ ଇଆଡ଼ୁ ସିଆଡ଼ୁ କଥା ହେଉ ସମୟ କେତେବେଳେ ବିତିଗଲା ତାହା ଜଣା ହିଁ ପଡ଼ିଲାନି। ଅଚାନକ କଥା କଥାରେ ପୂନମ ମୋତେ ରୋହିତ ବିଷୟରେ ପଚାରିଦେଲା। ତୋ ଦିଅର, ମୋ କହିବାର ମାନେ ତୋ ସ୍ୱାମୀ, ତୋ ସହ ଭଲରେ ଅଛି ତ? ପୂନମ ପଚାରିଲା। ତ ମୁଁ ଗଭୀର ନିଶ୍ୱାସ ନେଇ କହିଲି, ସେ ଠିକ୍ ଅଛନ୍ତି, ହେଲେ ମୋ ହୃଦୟରୁ ମୁଁ କିଶନକୁ ଭୁଲି ପାରୁନି। ମୁଁ ଚେଷ୍ଟା ତ କରୁଛି କି ଯେମିତି ମୁଁ ରୋହିତଙ୍କ ସହିତ ଖୁସିରେ ସଂସାର କରିବା ପାଇଁ ଆଉ ତାଙ୍କ ସହ ନିଜ ବିବାହିତା ଜୀବନ ଆରମ୍ଭ କରିବା ପାଇଁ, ତାଙ୍କୁ ସ୍ତ୍ରୀ ହିସାବରେ ସବୁ ଅଧିକାର ଏବଂ ଭଲ ପାଇବା ଦେବି। ହେଲେ କ'ଣ କରିବି, ଘର ବି ଗୋଟେ, ଆଉ ସେ ଘରକୁ ପ୍ରଥମେ ମୁଁ କିଶନଙ୍କ ସ୍ତ୍ରୀ ବନି ଯାଇଥିଲି ଆଉ ଏବେ ରୋହିତଙ୍କ ସହ ତାଙ୍କ ସ୍ତ୍ରୀ ବନିକି ରହୁଛି। ତ ମୋ ପାଇଁ ଏହା ବହୁତ ମୁସ୍କିଲ, ଏତେ ଜଲ୍ଦି ପୁରୁଣା ସ୍ମୃତିଠୁ ପିଛା ଛଡ଼େଇବା। ମୁଁ ଏକଥା କହିଲି ତ ପୂର୍ଣ୍ଣମ ମୁଣ୍ଡ ହଲେଇଦେଲା ଆଉ ମୋ ହାତରେ ହାତ ରଖି କହିଲା କି ବାସ୍, ତୁ ଭାଙ୍ଗି ପଡ଼ୁନାହିଁ, ଚେଷ୍ଟା କର କି କିଶନ ଭାଇଙ୍କୁ ଭୁଲି ରୋହିତକୁ ଖୋଲା ମନରେ ଆପଣେଇବାକୁ, ତାପରେ ଦେଖିବୁ ଜୀବନ କେତେ ସୁନ୍ଦର ହୋଇଯିବ। ମୁଁ ବି ପୂର୍ଣ୍ଣମ କଥାରେ ମୁଣ୍ଡ ହଲେଇଦେଲି। ମୁଁ ପୂନମକୁ ଦେଖା କରି ଘରକୁ ଫେରିଆସିଲି। ଘରକୁ ଫେରି ମୁଁ ମୋ ମାଆକୁ କହିଦେଲି କି କାଲି ମୁଁ ମୋ ଶାଶୁଘରକୁ ଫେରିଯିବି, ବହୁତ ଦିନ ହୋଇଗଲାଣି, ଜଣା ନାହିଁ ମୋ ଶାଶୁ ଆଉ ରୋହିତ କେମିତି ଚଳୁଥିବେ। ମୋ କଥା ଶୁଣି ମା କହିଲା କି ହଁ, ମୁଁ ବି ତୋତେ ଏହା ହିଁ କହିଥାନ୍ତି କି ତୋତେ ଏଠିକି ଆସିବାର ବହୁତ ଦିନ ହୋଇଗଲାଣି, ତୁ 2-4 ଦିନ ପାଇଁ ତୋ ଶାଶୁଘରକୁ ଚାଲିଯା, ତାପରେ ଯଦି ତୁ ଚାହିଁବୁ ଏଠିକି ଆସିଯିବୁ। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ସେଠୁ ଉଠି ମୋ ରୁମ୍କୁ ଆସିଗଲି ଆଉ ଲୁଗାପଟା ପ୍ୟାକ୍ କରିବା ଆରମ୍ଭ କରିଦେଲି। ସକାଳ ହେବା ମାତ୍ରକେ ଜଳଖିଆ ଖାଇସାରିବା ପରେ ମୁଁ ମୋ ମାଆକୁ କହିଲି କି ମା, ମୋତେ ଛାଡ଼ିଦେଇ ଆସ। ମା ମୋତେ ଛାଡ଼ିବା ପାଇଁ ମୋ ଶାଶୁ ଘରକୁ ଚାଲି ଆସିଲା। ମୋ ଶାଶୁ ମୋତେ ଦେଖି ବହୁତ ଖୁସି ହେଲେ ଆଉ କହିବାକୁ ଲାଗିଲେ କି ମୁଁ ରାତିରେ ତୋତେ ବହୁତ ମନେ ପକାଉଥିଲି ଆଉ କହୁଥିଲି କି ଏତେ ଦିନ ହୋଇଗଲାଣି ମୋ ଝିଅ ଆସିନି, ମୁଁ ଭାବୁଥିଲି କି ଆଜି ଯାଇ ତୋତେ ନେଇ ଆସିଥାନ୍ତି, ଭଲ ହେଲା ତୁ ନିଜେ ଚାଲି ଆସିଲୁ। ମୋ ଶାଶୁ ବହୁତ ସ୍ନେହରେ କହିଲେ ତ ମୁଁ ବି ତାଙ୍କୁ କୁଣ୍ଢେଇ ଧରିଲି। ସନ୍ଧ୍ୟାରେ ଯେତେବେଳେ ରୋହିତ ଆସିଲେ ଆଉ ମୋତେ ଦେଖିଲେ ତ ଏକଦମ ଅଟକି ଗଲେ, ଯେମିତିକି କିଛି କହୁ କହୁ ଅଟକି ଯାଇଥିଲେ। ତାପରେ ସେ ନିଜ ରୁମ୍କୁ ଚାଲିଗଲେ। ମୁଁ ଟିକେ ଉଦାସ ହୋଇଗଲି, କାହିଁକିନା ମୁଁ ଭାବୁଥିଲି କି ରୋହିତ ମୋର ଅନୁପସ୍ଥିତିରେ ମୋତେ ମନେ ପକାଉଥିବେ ଆଉ ମୋତେ କହିବେ ଯେ ମୁଁ ତୁମକୁ ବହୁତ ମିସ୍ କରୁଥିଲି। ହେଲେ ସେ ତ ମୋ ସହ କିଛି ବି କଥା ହେଲେ ନାହିଁ, ବରଂ ଚୁପଚାପ ଚାଲିଗଲେ। ମୁଁ ଭାବିଲି କି ବୋଧେ ସେ ନିଜ ମା ଆଗରେ କହିବା ପାଇଁ ଲାଜ କରୁଥିବେ, ରୁମ୍କୁ ଯାଇ ନିଶ୍ଚିନ୍ତ ଭାବରେ କହିବେ କି ମୁଁ ତୁମକୁ ବହୁତ ମିସ୍ କରୁଥିଲି। ହେଲେ ମୁଁ ରୁମ୍କୁ ଗଲି, ତେବେ ବି ରୋହିତ କିଛି କହିଲେ ନାହିଁ। ଆଉ ମୋ ଶାଶୁ ପୁଣି ଥରେ କ୍ଷୀର ଗ୍ଲାସ୍ ନେଇ ଆସିଲେ। ହେଲେ ରୋହିତ ରୁମ୍ରେ ନଥିଲେ। ଡ୍ରେସ୍ ଚେଞ୍ଜ କରିବା ପରେ ସେ ବାହାରକୁ ଚାଲି ଯାଇଥିଲେ। ମୁଁ ମୋ ଶାଶୁଙ୍କୁ କହିଲି କି ଆପଣ ଏଇ କ୍ଷୀର ଗ୍ଲାସ୍କୁ ଏଠୁ ନେଇଯାଆନ୍ତୁ, ରୋହିତ ତ କ୍ଷୀର ପିଉନାହାନ୍ତି, ବରଂ ୟାକୁ ବାଥରୁମ୍ରେ ଢାଳି ଦେଉଛନ୍ତି। ତ ମୋ ଶାଶୁ କହିବାକୁ ଲାଗିଲେ କି ସ୍ନେହରେ ପିଆଇବୁ ତ ସେ ନିଶ୍ଚିତ ଭାବରେ ପିଇବ। ମୁଁ ନୀରବତା ସହ ଗ୍ଲାସ୍ ଧରି ରଖିଦେଲି। ମୋ ଶାଶୁ ଚାଲିଗଲେ ତ ଜଣା ନାହିଁ ମୋ ମନରେ କ'ଣ ଭାବନା ଆସିଲା କି ମୁଁ ସେ କ୍ଷୀର ଗ୍ଲାସ୍ ଉଠେଇ ନିଜେ ପିଇଦେଲି ଆଉ ଖଟରେ ଗଡ଼ି ପଡ଼ିଲି। ରୋହିତକୁ ଅପେକ୍ଷା କରି କରି ଜଣା ନାହିଁ କେତେବେଳେ ମୋ ଆଖି ଲାଗିଗଲା। ଏବେ କିଛି ସମୟ ହିଁ ବିତିଥିଲା ତ ଅଚାନକ ମୋତେ ମୋ ମୃତ ସ୍ୱାମୀ କିଶନ ଦେଖାଗଲେ। କିଶନ ରୁମ୍କୁ ଆସିଲେ ଆଉ ସେ ମୋତେ କହୁଥିଲେ କି ଯଦି ତମେ ବଞ୍ଚିବାକୁ ଚାହୁଁଛ ତେବେ ଏଠୁ ଚାଲିଯାଅ, ଏଠି ରୁହ ନାହିଁ। ସେ ଚିଲେଇ ଚିଲେଇ ମୋତେ କହି ଚାଲିଥିଲେ। ମୁଁ ଗୋଟିଏ ଝଟକାରେ ଉଠିଗଲି ଆଉ ନିଜ ଆଖପାଖକୁ ଦେଖିବାକୁ ଲାଗିଲି। କିଶନ କେଉଁଠି ବି ନଥିଲେ। ୟା ମାନେ ଇଏ ମୋ ସ୍ୱପ୍ନ ଥିଲା। ହେଲେ ସ୍ୱପ୍ନରେ ଆସି କିଶନ ମୋତେ ଏହା କାହିଁକି କହୁଥିଲେ? ସେ ମୋତେ ଏ ଘରୁ ଚାଲିଯିବା ପାଇଁ କାହିଁକି କହୁଥିଲେ? ମୁଁ ଉଠିକି ବାହାରକୁ ଦୌଡ଼ିବାକୁ ଲାଗିଲି। ମୋ ଶାଶୁ ମୋତେ ବାହାରକୁ ଆସୁଥିବାର ଦେଖିଲେ ତ ଚିନ୍ତିତ ଭାବରେ ପଚାରିବାକୁ ଲାଗିଲେ କି କ'ଣ ହେଇଛି ଝିଅ, ସବୁକିଛି ଠିକ୍ ଅଛି ତ? ମୁଁ କହିଲି, ମା, ମା, ସେଠି ରୁମ୍ରେ କିଶନ, କିଶନ ସେଠି। ମୁଁ ଥଙ୍ଗ ଥଙ୍ଗ ସ୍ୱରରେ ରୁମ୍ ଆଡ଼କୁ ଇସାରା କରି କହିଲି। ତ ମୋ ଶାଶୁ ନିଜେ ବି ଡରିଗଲେ ଆଉ ଏକଦମ ଉଠି ରୁମ୍ ଆଡ଼କୁ ଯିବାକୁ ଲାଗିଲେ। ହେଲେ ସେଠୁ ଫେରି ଆସି କହିଲେ କି ସେଠି ତ କେହି ବି ନାହାନ୍ତି, ରୁମ୍ ତ ବିଲକୁଲ ଖାଲି ଅଛି, ତେବେ ଏଇଟା ତୋର ନିଶ୍ଚିତ ଭାବରେ କୌଣସି ଭ୍ରମ ହୋଇଥିବ। ହେଲେ ମୁଁ ମୋ ମୁଣ୍ଡକୁ ଦୁଇ ହାତରେ ଧରି ବସିଗଲି ଆଉ କହିବାକୁ ଲାଗିଲି କି ନା ନା, କିଶନ ହିଁ ଆସିଥିଲେ, ମୁଁ ମୋ ଆଖିରେ ଦେଖିଥିଲି ଆଉ ସେ ମୋତେ କହୁଥିଲେ କି ଯଦି ତୁମେ ବଞ୍ଚିବାକୁ ଚାହୁଁଛ ତେବେ ଏଠୁ ଚାଲିଯାଅ। ମା, ମୁଁ ଏହାର ମାନେ କ'ଣ ବୁଝିବି? ମୁଁ ଜୋରରେ କାନ୍ଦିବାକୁ ଲାଗିଲି। ମୋ କଥା ଶୁଣି ମୋ ଶାଶୁଙ୍କ ଚେହେରା ହଳଦିଆ ପଡ଼ିଗଲା ଆଉ ସେ ମୋ ଆଡ଼କୁ ଦେଖି ଧୀର ସ୍ୱରରେ କହିଲେ କି କ'ଣ କହିଲା କିଶନ? ତ ମୁଁ କହିଲି କି ସେ କହୁଥିଲେ ଯେ ତୁମେ ଯଦି ବଞ୍ଚିବାକୁ ଚାହୁଁଛ ତେବେ ଏଠୁ ଚାଲିଯାଅ। ମୋ କଥା ଶୁଣି ମୋ ଶାଶୁ ହାରିଗଲା ଭଳି ସୋଫା ଉପରେ ଦୁମକିନା ବସି ପଡ଼ିଲେ। ମୋ ଶାଶୁଙ୍କ ବ୍ୟବହାର ମୋତେ କିଛି ଅଜବ ଲାଗିଲା। ସେଥିପାଇଁ ମୁଁ ତାଙ୍କୁ ପଚାରିଲି ଯେ କ'ଣ ହେଲା ମା, ଏହା ଶୁଣି ତୁମେ ଏତେ ଚିନ୍ତିତ କାହିଁକି ହୋଇଗଲ? ମୋ କଥା ଶୁଣି ମୋ ଶାଶୁଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା ଆଉ ତାପରେ ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲେ। ଏବେ ମୁଁ ବହୁତ ଚିନ୍ତିତ ହୋଇସାରିଥିଲି। ଜଣା ନାହିଁ ମୋ ଶାଶୁଙ୍କର କ'ଣ ହୋଇଯାଇଥିଲା ଯେଉଁଥିପାଇଁ କି ସେ ଏମିତି କହୁଥିଲେ। କିଛି ସମୟ ପରେ ମୋ ଶାଶୁ କାନ୍ଦି କାନ୍ଦି ଥକିଗଲେ ଆଉ ତାପରେ କହିବାକୁ ଲାଗିଲେ କି କିଛି ନାହିଁ ଝିଅ, ଏମିତି ଖାଲି ମନ ଟିକେ ଭଲ ଲାଗୁନଥିଲା। ମୁଁ କହିଲି, ମା, ଖାଲି ଏମିତି ମନ ଭଲ ଲାଗୁନଥିଲା, ବରଂ କିଛି ନା କିଛି କଥା ତ ନିଶ୍ଚିତ ଭାବରେ ଅଛି। ଆପଣଙ୍କୁ ମୋ ରାଣ, ଆପଣ ମୋତେ ସତ କୁହନ୍ତୁ ଯେ କଥା କ'ଣ? ମୁଁ ମୋ ରାଣ ଦେଇ ମୋ ଶାଶୁଙ୍କୁ ବାଧ୍ୟ କରିଥିଲି। ତ କିଛି ସମୟ ନୀରବ ରହିବା ପରେ ସେ କହିବାକୁ ଲାଗିଲେ କି ଝିଅ, ମୁଁ ତୋତେ ଯାହା ବି କହିବି ବିଲକୁଲ ସତ କହିବି, ସେଥିରେ ତୁ ସତକୁ ସ୍ୱୀକାର କରିବୁ ଆଉ ଯଦି ସମ୍ଭବ ତେବେ ମୋତେ ଆଉ ରୋହିତକୁ କ୍ଷମା କରିଦେବୁ। ମୋ ଶାଶୁ ଏକଥା କହିଲେ ତ ମୁଁ ତାଙ୍କ ଆଡ଼କୁ ଦ୍ୱନ୍ଦ୍ୱ ଭରା ନଜରରେ ଦେଖିବାକୁ ଲାଗିଲି ଆଉ ତାପରେ ତାଙ୍କୁ ପଚାରିବାକୁ ଲାଗିଲି କି କଥା କ'ଣ, ଏମିତି କ'ଣ ହେଇଗଲା? ତ ମୋ ଶାଶୁ କହିବାକୁ ଲାଗିଲେ କି ଏ କଥା ସେଦିନଠୁ ଆରମ୍ଭ ହୋଇଥିଲା ଯେତେବେଳେ ମୁଁ ତୋତେ ପ୍ରଥମ ଥର ଦେଖିଥିଲି। ମୁଁ ତୋତେ ସେହିଦିନ ହିଁ ଦେଖିଥିଲି ଆଉ ରୋହିତ ବି ତୋତେ ସେହିଦିନ ହିଁ ଦେଖିଥିଲା। ମୋତେ ତୁ କିଶନ ପାଇଁ ବହୁତ ପସନ୍ଦ ଆସିଥିଲୁ। ମୁଁ ଘରକୁ ଆସି ଯେତେବେଳେ କିଶନ ସହ ଏ ବିଷୟରେ କଥା ହେଲି ତ ସେ ଖୁସିରେ ନାଚି ଉଠିଲା। ମୋତେ ତା ଚେହେରା ଦେଖି ତା ହୃଦୟର ଅବସ୍ଥା ବିଷୟରେ ଜଣାପଡ଼ିଯାଇଥିଲା। ସେଥିପାଇଁ ଯେତେବେଳେ ଆମେ ମା ପୁଅ ଏ ବିଷୟରେ କଥା ହେଉଥିଲୁ ତ ରୋହିତ ବି ସେଠିକୁ ଚାଲି ଆସିଥିଲା। ମୁଁ ରୋହିତକୁ ମଧ୍ୟ ନିଜ ଖୁସିରେ ସାମିଲ କରିବାକୁ ଚାହୁଁଥିଲି, ହେଲେ ତା ଚେହେରା ଝାଉଁଳି ପଡ଼ିଥିଲା ଆଉ ତା ଆଖିର ଚମକ ଲିଭି ଯାଇଥିଲା। ହେଲେ ଏସବୁ ମୁଁ ମୋ ଖୁସି ଭିତରେ ଅନୁଭବ କରିପାରିଲି ନାହିଁ ଆଉ ଏମିତି ହିଁ କିଶନ ପାଇଁ ପ୍ରସ୍ତାବ ନେଇ ତୋ ଘରକୁ ଚାଲିଗଲି। ଏବେ ମୁଁ ବାହାଘର ସ୍ଥିର ହେବା ମାତ୍ରକେ ହିଁ ଜଲ୍ଦି ବାହାଘର ପାଇଁ ଜୋର ଦେଲି ଆଉ ତୁମ ଦୁଇ ଜଣଙ୍କର ଜଲ୍ଦି ହିଁ ବାହାଘର କରେଇଦେଲି। ହେଲେ ମୋତେ ଜଣାନଥିଲା କି ଏହା ମୋର କେତେ ବଡ଼ ଭୁଲ ଥିଲା। ମୋ ପୁଅ ରୋହିତ ଏକଥାକୁ ନିଜର ବହୁତ ବଡ଼ ହାର ବୋଲି ମାନି ନେଇଥିଲା। ରୋହିତ ଯେତେବେଳେ ସେଦିନ ତୋତେ ବାହାଘରରେ ଦେଖିଥିଲା ତ ତୁ ତାକୁ ଭଲ ଲାଗିଥିଲୁ। ସେ ତୋତେ ଆପଣେଇବାର ନିଷ୍ପତ୍ତି ନେଇସାରିଥିଲା। ସେ ମୋ ସହ ତୋ ବିଷୟରେ ହିଁ କଥା ହେବା ପାଇଁ ଚାହୁଁଥିଲା। ହେଲେ ତା ପୂର୍ବରୁ ମୁଁ ତୋତେ କିଶନ ପାଇଁ ପସନ୍ଦ କରିନେଲି। ରୋହିତ ସେବେଠୁ ଦ୍ୱିତୀୟ ଥର କେବେ ବି ଏକଥା ମୋତେ ଆଉ କହିନି ଆଉ ନୀରବ ହୋଇଗଲା। ସେ ନିଜ ମନ ଭିତରେ ହିଁ ନିଜ ଭଲ ପାଇବାକୁ ଚାପି ଦେଇଥିଲା। ସେ ଭାବୁଥିଲା କି ବୋଧେ ସମୟ ବିତିବା ସହ ଏକଥା ବି ଆପେ ଆପେ ଶେଷ ହୋଇଯିବ। ହେଲେ ଯେତେବେଳେ ତୁ ବାହା ହୋଇ ଆମ ଘରକୁ ଆସିଲୁ ତ ସବୁ ସମୟରେ ତା ଆଖି ସାମ୍ନାରେ ରହିବାକୁ ଲାଗିଲୁ। ରୋହିତର ଶୋଷିଲା ନଜର ସବୁବେଳେ ତୋତେ ଦେଖୁଥିଲା। ହେଲେ ତୁ ଏକଥାରୁ ବିଲକୁଲ ଅଜଣା ଥିଲୁ। ସେଥିପାଇଁ ଯେତେବେଳେ ମୁଁ ଏକଥା ଅନୁଭବ କରିଲି କି ରୋହିତ ତୋତେ ପସନ୍ଦ କରୁଛି ତ ମୁଁ ତାକୁ ବହୁତ ଗାଳି କରିଲି ଆଉ ତାକୁ ବୁଝେଇଲି କି ଏବେ ଏ ଭାବନା ମନରୁ କାଢ଼ିଦେ, କାହିଁକି ନା ପମି ଏବେ ତ ଭାଉଜ ବନିସାରିଛି। ସେଥିପାଇଁ ତୁ ଆଉ ତା ଆଡ଼କୁ ଏମିତି ନଜରରେ ଦେଖ ନାହିଁ, ବରଂ ତାକୁ ସମ୍ମାନ ଭରା ନଜରରେ ଦେଖ। ହେଲେ ରୋହିତ ମୋ ସହ ବହୁତ ଝଗଡ଼ା କଲା ମୋ କଥା ଶୁଣିବା ମାତ୍ରକେ ତା ମୁହଁ ଶୁଖିଗଲା। ସେ ଚିଲେଇବାକୁ ଲାଗିଲା ଆଉ କହିଲା କି, ମା, ତୁ ମୋ ସହ ବହୁତ ଖରାପ କରିଛୁ। ଯେତେବେଳେ କି କୌଣସି ଭଲ ଜିନିଷ ଥାଏ, ତେବେ ତୁ ତାକୁ ଭାଇକୁ ଦେଇଦେଉ, ଆଉ ଏବେ ବି ତୁ ମୋ ସହ ସେମିତି ହିଁ କରିଛୁ। ମୋ ଖୁସି, ମୋ ଭଲ ପାଇବା ତୁ ମୋଠୁ ଛଡ଼େଇ ନେଇ ଭାଇ କୋଳରେ ଦେଇଦେଇଛୁ। ମୁଁ ଏକଥାକୁ କେମିତି ଭୁଲିଯିବି? ରୋହିତ ମନରେ ଘର କରିଥିବା ଏସବୁ କଥା ମୋତେ କୌଣସି ବିପଦର ସଂକେତ ଭଳି ଅନୁଭବ ହେଉଥିଲା। ହେଲେ ତଥାପି ବି ମୁଁ ତାକୁ ବୁଝେଇ ଚାଲିଥିଲି। ହେଲେ ଏବେ ଅଧିକାଂଶ ସମୟ ରୋହିତ ନୀରବ ରହୁଥିଲା। ହେଲେ ତଥାପି ବି ମୋତେ ତାଠୁ ଡର ଲାଗୁଥିଲା। ଗୋଟେ ଦିନ ଯେତେବେଳେ ତୁ ତୋ ମା ପାଖକୁ ଚାଲି ଯାଇଥିଲୁ, ତ ସେତେବେଳେ କିଶନ ଆଉ ରୋହିତ ଭିତରେ ତୋ କଥାକୁ ନେଇ ଝଗଡ଼ା ହୋଇଗଲା। କିଶନ ନିଜ ଭାଇ ଉପରେ ଜୀବନରେ ପ୍ରଥମ ଥର ହାତ ଉଠେଇଥିଲା, କାହିଁକି ନା ରୋହିତ ତୋ ବିଷୟରେ କିଛି ଖରାପ କଥା କହିଥିଲା। ହେଲେ କିଶନ ଯେତେବେଳେ ରୋହିତ ଉପରେ ହାତ ଉଠେଇଥିଲା, ତ ରୋହିତ ପ୍ରତିଶୋଧ ନିଆଁରେ ଅନ୍ଧ ହୋଇଗଲା, ଆଉ ସେ ବିଲକୁଲ ବି ଦେଖିଲା ନାହିଁ ଯେ ତା ସାମ୍ନାରେ ତା ବଡ଼ ଭାଇ ଛିଡ଼ା ହୋଇଛି ବୋଲି। ସେ ତା ଭାଇର ତଣ୍ଟି ଚିପି ତା ଭାଇକୁ ମାରିଦେଲା। ମୁଁ ସେଇ ଦୁଇ ଜଣଙ୍କୁ ଅଟକେଇ ଚାଲିଥିଲି, ହେଲେ କେହି ଜଣେ ହେଲେ ବି ମୋ କଥା ଶୁଣିଲେନି। କିଶନ ରୋହିତଠୁ ନିଜକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁଥିଲା। ମୁଁ ବି ମୋର ପୁରା ବଳ ଲଗେଇ ରୋହିତକୁ ଟାଣୁଥିଲି। ହେଲେ ଜଣା ନାହିଁ ରୋହିତ ଭିତରେ ଏତେ ବଳ କୋଉଠୁ ଚାଲି ଆସିଥିଲା। ସେ ମୋତେ ଠେଲିଦେଲା ଆଉ ସାନ ଭାଇ ହାତରେ ବଡ଼ ଭାଇର ହତ୍ୟା ହୋଇଗଲା। ମୁଁ ଗୋଟେ ପୁଅକୁ ତ ହରେଇ ସାରିଥିଲି, ସେଥିପାଇଁ ଏବେ ମୁଁ ମୋର ଆଉ ଏକ ପୁଅକୁ ହରେଇବାକୁ ଚାହୁଁନଥିଲି। ସେଥିପାଇଁ ସମସ୍ତଙ୍କୁ ଏହା କହିଥିଲି କି କିଶନର ମୃତ୍ୟୁ ଶୋଇବା ସମୟରେ ହିଁ ହୋଇଯାଇଥିଲା, ବୋଧେ ତାକୁ ହାର୍ଟ ଆଟାକ୍ ଆସିଯାଇଥିଲା। ଯଦି ଲୋକମାନଙ୍କୁ ଏକଥା ଜଣାପଡ଼ିଯାଇଥାନ୍ତା କି ଭାଇ ଭାଇକୁ ହିଁ ମାରିଦେଇଛି ବୋଲି, ତ ମୋର ଗୋଟେ ପୁଅ ତ ମରିସାରିଛି, ଏବେ ଆଉ ଗୋଟେ ପୁଅ ଜେଲର ଚାରିକାନ୍ଥ ଭିତରେ ରହିଯାଇଥାନ୍ତା। ମୁଁ ବିଚାରୀ ବୁଢ଼ୀ ମାଟା କାହା ସାହାରାରେ ରହିଥାନ୍ତି? କିଶନର ମୃତ୍ୟୁ ପରେ ରୋହିତ ମୋତେ କହିଲା କି ଭାଉଜଙ୍କ ପାଇଁ ମୋ ବାହାଘର ପ୍ରସ୍ତାବ ନେଇକି ଯା, ମୋତେ ତାକୁ ବାହା ହେବାର ଅଛି। ମୁଁ ଚୁପଚାପ ତାକୁ ଦେଖି ଚାଲିଥିଲି, କାହିଁକି ନା ତାକୁ ଏବେ ବି ଏକଥାର ଅନୁଭବ ନଥିଲା କି ସେ ତା ନିଜ ହାତରେ ନିଜ ଭାଇକୁ ମାରିଦେଇଛି ବୋଲି। ମୁଁ ତୋ ଘରକୁ ଯାଇ ତମ ଦୁଇ ଜଣଙ୍କ ବାହାଘର ବିଷୟରେ ପ୍ରସ୍ତାବ ପକେଇଲି, ଆଉ ତାପରେ ତୁମ ଦୁଇ ଜଣଙ୍କ ବାହାଘର ହୋଇଗଲା। ହେଲେ ବାହାଘରର ପ୍ରଥମ ରାତିରେ ରୋହିତ ଯେମିତି ହିଁ ତୋ ନିକଟତର ହୋଇଥିଲା, ତ ତାକୁ ତା ମୃତ ଭାଇର ଚେହେରା ଦେଖାଦେଇଥିଲା। କିଶନ ତାକୁ ତା ଆଖି ସାମ୍ନାରେ ସଫା ସଫା ଦେଖାଯାଉଥିଲା। ସେଥିପାଇଁ ତ ରୋହିତ ଡରିଯାଇ ତୋ ପାଖକୁ ଦ୍ୱିତୀୟ ଥର କେବେ ବି ଯାଇନଥିଲା। ଯେତେବେଳେ ବି ସେ ତୋ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିଲା, ତ ତାକୁ ତା ଆଖି ସାମ୍ନାରେ କିଶନର ଚେହେରା ଦେଖାଯାଉଥିଲା ଆଉ ସେ ଡରିଯାଉଥିଲା। ଯେତେବେଳେ ମୋତେ ଜଣାପଡ଼ିଲା କି ଏବେ ପର୍ଯ୍ୟନ୍ତ ତମ ଭିତରେ ବିବାହିତା ସମ୍ପର୍କ ନାହିଁ, ତ ମୁଁ ରୋହିତ ସହ କଥା ହୋଇଥିଲି। ରୋହିତ ମୋତେ ସବୁ କହିଦେଇଥିଲା କି ଯେମିତି ହିଁ ମୁଁ ପମି ପାଖକୁ ଯିବାକୁ ଚେଷ୍ଟା କରୁଛି, ତ ମୋତେ ଭାଇର ମୁହଁ ଦେଖାଯାଉଛି। ମୁଁ କିଶନକୁ ତ ହରେଇ ସାରିଥିଲି। ମୁଁ ତୋର ଆଉ ରୋହିତର ସଂସାର ଗଢ଼ିବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି କି ଏବେ ତମେ ଦୁଇ ଜଣ ନିଜ ଜୀବନରେ ହସ ଖୁସିରେ ରୁହ। ସେଥିପାଇଁ ମୁଁ କ୍ଷୀରରେ କିଛି ଏମିତି ଜିନିଷ ମିଶେଇକି ଦେଉଥିଲି କି ରୋହିତ ସେ କ୍ଷୀରକୁ ପିଇ ନେଉ, ଆଉ ତାପରେ ତାକୁ ଯେମିତି କିଛି ହୋସ୍ ନ ରହୁ, ଆଉ ତାପରେ ତମ ଦୁଇ ଜଣଙ୍କ ଭିତରେ ବିବାହିତା ସମ୍ପର୍କ ବନିଯାଉ। ହେଲେ ଏବେ ରୋହିତକୁ ନିଜ ଭାଇର ମୃତ୍ୟୁ ପାଇଁ ପଶ୍ଚାତାପ ହେଉଥିଲା। ସେଥିପାଇଁ ସେ ଜାଣିଶୁଣି ସେ କ୍ଷୀରକୁ ପିଉନଥିଲା, ଆଉ ନା ହିଁ ତୋ ନିକଟତର ହେବା ପାଇଁ ଚାହୁଁଥିଲା। ସେ ପ୍ରାୟ ସମୟ ସ୍ୱପ୍ନରେ କିଶନକୁ ଦେଖେ। କିଶନ ତାକୁ ରାଗିଲା ଭଳି ଦେଖାଯାଏ, ତ ସେ ଉଠି ବସିଯାଏ। ରୋହିତର ପଶ୍ଚାତାପ ଆରମ୍ଭ ହୋଇସାରିଥିଲା। ସେଥିପାଇଁ ତୋ ପାଖକୁ ସେ ଯାଉନଥିଲା, କାହିଁକିନା ଯେମିତି ହିଁ ସେ ତୋ ପାଖକୁ ପାଦ ବଢ଼ାଉଛି, ତ ତାକୁ କିଶନର ମୁହଁ ଦେଖାଯାଉଛି, ତ ରୋହିତ ଡରିଯାଇ ପଛକୁ ଘୁଞ୍ଚିଯାଏ। ରୋହିତ ଏବେ ଅନୁତାପ କରୁଛି। ସେଥିପାଇଁ ସେ ବାରମ୍ବାର କେବେ କିଶନକୁ ତ କେବେ ମୋତେ କ୍ଷମା ମାଗୁଛି। ହେଲେ ମୁଁ ତାକୁ କେମିତି କ୍ଷମା କରିଦେବି, ଯିଏକି ମୋ ପୁଅକୁ ମୋଠୁ ଛଡ଼େଇ ନେଇଛି? କେବଳ ଗୋଟେ ଝିଅକୁ ପାଇବା ବଦଳରେ ସେ ମୋ ସଂସାର ଭାଙ୍ଗିଦେଲା। ଯଦି ରୋହିତ ପୂର୍ବରୁ ଏକଥାକୁ ବୁଝି ଯାଇଥାନ୍ତା, ତେବେ ବୋଧେ ଆଜି ପରିସ୍ଥିତି କିଛି ଅଲଗା ଥାନ୍ତା। ହେଲେ ସେ ତ ତା ଈର୍ଷା, ପ୍ରତିଶୋଧ ଏବଂ ଭଲ ପାଇବାରେ ଅନ୍ଧ ହୋଇ ଏମିତି ଏକ ପାଦ ବଢ଼େଇଦେଲା, ଯାହାକି ମୋ ସଂସାରକୁ ଭାଙ୍ଗିଦେଲା। ହେଲେ ଏବେ ସେ ଅନୁତାପ କରୁଛି। ମୁଁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଲି କି ଏବେ ତୁ ଯେମିତି ବି ହେଉ ପମିର ସାଥ ଦେବା ପାଇଁ ଚେଷ୍ଟା କର, ଆଉ ତାକୁ ଭଲ ପାଇବା ଏବଂ ସ୍ତ୍ରୀ ହେବାର ସମ୍ମାନ ଦେ, ସେ ତୋ ସ୍ତ୍ରୀ। ହେଲେ ସେ କହୁଛି କି ଏହା ମୋ ହାତରେ ନାହିଁ। ମୁଁ ଯେମିତି ହିଁ ପମିର ପାଖକୁ ଯିବା ପାଇଁ ଚେଷ୍ଟା କରୁଛି, ତ କିଶନ ଭାଇ ମୋ ସାମ୍ନାରେ ଆସି ଛିଡ଼ା ହୋଇଯାଉଛି, ଆଉ ତାପରେ ମୁଁ ତାଠୁ ଦୂରେଇ ଯାଉଛି। ମୁଁ ତୋତେ ଏସବୁ ବିଷୟରେ କହିବା ପାଇଁ ଚାହୁଁନଥିଲି, ହେଲେ ଆଜି ତୁ ଏମିତି ଭାବରେ କିଶନ ବିଷୟରେ କହିଲୁ, ସେଥିପାଇଁ ମୁଁ ତୋତେ ଏସବୁ ବିଷୟରେ କହିବା ପାଇଁ ବାଧ୍ୟ ହେଲି, କାହିଁକିନା ତୋତେ ବି ଏସବୁ ବିଷୟରେ ଜାଣିବାର ପୁରା ଅଧିକାର ଅଛି। ହେଲେ ମୋ ସୁନା ଝିଅଟା ପରା, ମୋତେ କ୍ଷମା କରିଦେବୁ। ମୁଁ ଏକ ଦୁର୍ବଳ ଏବଂ ମଜବୁର ମା ଥିଲି। ମୁଁ ଗୋଟେ ପୁଅକୁ ହରେଇବା ପରେ ଆଉ ଏକ ପୁଅକୁ ହରେଇବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ତତେ ଆଉ ସବୁ ଲୋକଙ୍କୁ ଏ ମିଛ କହିଲି। ସେଥିପାଇଁ ମୋତେ କ୍ଷମା କରିଦେବୁ।
ମୋ ଶାଶୁ ମୋ ଆଗରେ ହାତ ଯୋଡ଼ି କହିଲେ। ହେଲେ ମୁଁ ତ ଯେମିତି ସେଠି ନଥିଲି। ମୋ ଶାଶୁ ମୋ ସାମ୍ନାରେ ଏ କେମିତିକା ପାହାଡ଼ ଭାଙ୍ଗି ଦେଇଥିଲେ। ମୋ କାନ୍ଧ ଏ ବୋଝକୁ ଉଠେଇବା ପାଇଁ ମୋତେ ଅନୁମତି ଦେଉନଥିଲା। ମୁଁ କିଛି ବୁଝିପାରୁନଥିଲି କି ମୁଁ କ'ଣ କରିବି। ମୁଁ ଚୁପଚାପ ଉଠିକି ମୋ ରୁମ୍କୁ ଆସିଗଲି ଆଉ ଶୋଇପଡ଼ିଲି। ଅତୀତର ସବୁ ଛବି ମୋ ମୁଣ୍ଡରେ ଚାଲିଥିଲା। ବାହାଘର ପରେ ଯେତେ ମୁହୂର୍ତ୍ତ ମୁଁ ବିତେଇଥିଲି, ସେସବୁ ଗୋଟି ଗୋଟି କରି ମୋର ମନେ ପଡ଼ିଯାଉଥିଲା। ମୋତେ ଏକଥା ଉପରେ ବିଶ୍ୱାସ ହେଉନଥିଲା କି ରୋହିତ ମୋ ସହ ଏମିତି ସବୁ କରିପାରିବେ ବୋଲି। ମୁଁ ବିଛଣାରୁ ଉଠି ବ୍ୟାଗ୍ରେ ମୋ ଲୁଗାପଟା ପୂରେଇବାକୁ ଲାଗିଲି ଆଉ ନିଜ ମା ପାଖକୁ ଫେରିଆସିଲି। ମୋ ଶାଶୁ ମୋତେ ଅଟକେଇବା ପାଇଁ ବହୁତ ଚେଷ୍ଟା କରିଲେ, ହେଲେ ମୁଁ ରହିଲି ନାହିଁ। ବରଂ ମୁଁ ନିଷ୍ପତ୍ତି ନେଇସାରିଥିଲି କି ମୁଁ ଏଠିକି ଆଉ କେବେ ବି ଆସିବି ନାହିଁ ଆଉ ନା ହିଁ ଏମାନଙ୍କ ସହ କୌଣସି ସମ୍ପର୍କ ରଖିବି। ରୋହିତକୁ ବି ଏ ବିଷୟରେ ଜଣାପଡ଼ିଯାଇଥିଲା କି ମୁଁ ତା ବିଷୟରେ ସବୁ କିଛି ଜାଣିସାରିଛି। ସେ ମୋତେ କ୍ଷମା ମାଗିବାକୁ ବହୁତ ଚେଷ୍ଟା କରିଲା, ହେଲେ ମୁଁ ମୋ ହୃଦୟ ପଥର କରିଦେଲି ଆଉ ମୋ କାନକୁ ବନ୍ଦ କରିଦେଲି। ମୋ ମା ମୋତେ ଏମିତି ଅବସ୍ଥାରେ ଦେଖି ମୋତେ ବାରମ୍ବାର ପଚାରୁଥିଲା କି କ'ଣ ହେଇଛି ବୋଲି। ହେଲେ ମୁଁ ଏବେ ପର୍ଯ୍ୟନ୍ତ ବି ମାଆକୁ ଏ ବିଷୟରେ କିଛି ବି ଜଣେଇନି, କାହିଁକିନା ମୁଁ ଚାହୁଁନଥିଲି କି ଯେଉଁଭଳି ଭାବରେ ଏଇ ଦୁଃଖ ମୋ ଉପରେ ବିତୁଥିଲା, ସେହି ଦୁଃଖ ମୋ ମା ଉପରେ ବିତୁ ବୋଲି। ରୋହିତ ବାରମ୍ବାର ମୋତେ କ୍ଷମା ମାଗିବାକୁ ଚେଷ୍ଟା କରୁଥିଲା, ହେଲେ ମୋତେ ତା ସହ କୌଣସି ସମ୍ପର୍କ ରଖିବାର ନଥିଲା। ମୁଁ ମୋ ଶାଶୁଙ୍କୁ ବି ସଫା ସଫା ମନା କରିଦେଇଥିଲି କି ସେ ମୋ ସହ କୌଣସି ପ୍ରକାରର କୌଣସି ସମ୍ପର୍କ ନ ରଖନ୍ତୁ। ମୋତେ ମୋ ମା ଘରକୁ ଆସିବାର 2 ବର୍ଷ ବିତି ସାରିଥିଲା। ମାଆକୁ ବି ଏ ବିଷୟରେ ଜଣାନଥିଲା କି କ'ଣ ହୋଇଥିଲା ବୋଲି, ଆଉ ନା ହିଁ ମୁଁ ତାକୁ କେବେ କହିଥିଲି। ମୋର ଏବେ ଫେରିଯିବାର ଉଦ୍ଦେଶ୍ୟ ମଧ୍ୟ ନାହିଁ। ମୁଁ ମୋର ବାକି ଜୀବନ ମୋ ମା ସହିତ ହିଁ ବିତେଇବା ପାଇଁ ଚାହୁଁଛି। ମୁଁ ପ୍ରତିଦିନ କିଶନକୁ କ୍ଷମା ମାଗି ଶୋଉଛି ଆଉ କହୁଛି ଯେ ମୋତେ ଜଣାନଥିଲା କି ସେ ତୁମ ହତ୍ୟାକାରୀ ବୋଲି, ନହେଲେ ମୁଁ କେବେ ବି ତାକୁ ନିଜ ଜୀବନ ଭିତରେ ପଶିବାକୁ ଦେଇନଥାନ୍ତି। ମୁଁ ତ ତାକୁ ତୁମ ଭାଇ ବୋଲି ଭାବିଥିଲି, ହେଲେ ସେ ହିଁ ତୁମ ହତ୍ୟାକାରୀ ବାହାରିଲା। ଏକଥା ଶୁଣି କିଶନ ହସି ଦିଅନ୍ତି ଆଉ ମୋତେ ବି ସାନ୍ତ୍ୱନା ମିଳିଯାଏ କି ସେ ମୋତେ କ୍ଷମା କରିଦେଇଛନ୍ତି ବୋଲି। ବାକି ଜୀବନ ବୋଧେ ଏବେ ଏଇଭଳି ଭାବରେ ବିତେଇବାର ଅଛି, କାହିଁକିନା ଏବେ ବାହାଘର ନାଁଠୁ ଘୃଣା ଲାଗିବାକୁ ଲାଗିଲାଣି। ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ମୋତେ ରୋହିତକୁ କ୍ଷମା କରିଦେବା ଉଚିତ? ଆଉ କ'ଣ ନିଜ ବିବାହିତ ଜୀବନ ଆରମ୍ଭ ରୋହିତ ସହିତ କରିବା ଉଚିତ? ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ସମାପ୍ତ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।